ନମସ୍କାର, ଜୟ ଜଗନ୍ନାଥ। ଆମେ ନମ୍ବର ସିଷ୍ଟମର ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଲେଣି ଆଉ ତାର କୋଶ୍ଚିନ୍ ମଧ୍ୟ କିଛି କରିଛେ, ଆଉ କିଛି ଅଛି କ'ଣ ଅଛି ଦେଖିବା, ଆଗକୁ କଣ୍ଟିନ୍ୟୁ କରିବା। ତ ତମେ ଯେଉଁଗୁଡ଼ା ପଢ଼ୁଥିବ ତାକୁ ନୋଟ୍ ଭଲ ଭାବରେ କରିଦିଅ, ଦେଖିବ, ତାପରେ ସିଷ୍ଟମାଟିକ୍ ତାପରେ କ'ଣ ପଢ଼ି ଦେଉଛ, ତାପରେ ହୋଲ୍ ଉପରେ ଆମେ PYQ କରିବା। ହେଲା, ଠିକ୍ ଅଛି, ଆମେ ଯିବା ଆଗକୁ। ତାହେଲେ କାହାକୁ କହିବା perfect number? If the sum of a factor including the number is the twice the number, then the number is called a perfect number. କ'ଣ କହିଲା? ମନେକର 6 ନେଲି, ଗୋଟେ ନମ୍ବର 6 ନେଲି। 6 ର ଫ୍ୟାକ୍ଟର କେତେ ନା 1, 2, 3 ଆଉ 6। ତ ଏଇ ଯୋଉ ଫ୍ୟାକ୍ଟର ପାଇଲି ବା ଗୁଣନୀୟକ ପାଇଲି, ଓଡ଼ିଆରେ ଫ୍ୟାକ୍ଟର ବା ଗୁଣନୀୟକ, ଏଟା କ'ଣ କହୁଛେ ନା ଫ୍ୟାକ୍ଟର ବା ଗୁଣନୀୟକ। ଏଇ ଯୋଉ ଗୁଣନୀୟକ ପାଇଲି, ଆକୁ ସବୁ ମିଶାଅ, 1 + 2 + 3 + 6 କେତେ ହେଇଗଲା? 2 1 3, 3 3 6, 6 12। ଦେଖିଲ, 12 ଯୋଉ ଆଇଲା, 6ରେ ଯଦି 2 ଗୁଣିବି କେତେ ହବ? 12 ହବ ନା ନାହିଁ? ତ 6ର 2 ଗୁଣା ନା ନାହିଁ? ତାହେଲେ ଏଇ 6କୁ ମୁଁ କ'ଣ କହିବି? ଗୋଟେ ପରଫେକ୍ଟ ନମ୍ବର କହିବି। ସେମ୍ ଡେଫିନେସନ କହିଲା କ'ଣ ଏଠି କହିଛି ନା the sum of the factor, ଫ୍ୟାକ୍ଟରକୁ ସମ୍ କଲି, 12 ବାଜିଲା, ଇନକ୍ଲୁଡିଂ ନମ୍ବର, ସେଇ ନମ୍ବରକୁ ନେଲି, 6କୁ ନେଇଛି, ସେଇ ଫ୍ୟାକ୍ଟରକୁ ନେଇଛି, is twice of the number, then is called a perfect number. ତାହେଲେ ସିମ୍ପଲରେ କହିବି, ଯୋଉ ନମ୍ବର ନେବି ତାର ଫ୍ୟାକ୍ଟର ବାହାର କରିବି, ସେ ଫ୍ୟାକ୍ଟର ମାନଙ୍କୁ ମିଶେଇ ଦେବି, ସେଇ ନମ୍ବରର 2 ଗୁଣା, 2 ଗୁଣି ଦେବି, ଯେତିକି ହଉଥିବ ମିଶେଇଲା ବେଳକୁ ସେତିକି ଆସିବ ଯଦି, ତାହେଲେ ମୁଁ ତାକୁ କହିବି ପରଫେକ୍ଟ ନମ୍ବର। କ୍ଲିୟର? ଆଉ ଗୋଟେ ଡେଫିନେସନ କହିଲା କ'ଣ ନା if the number excluding number is equal to the number is called a perfect square. ଆଉ ଗୋଟେ ଜାଗାରେ କ'ଣ କରିଥିବ ନା 6ର ଫ୍ୟାକ୍ଟର କେତେ ପାଇଲି? 1 2 3 6 ପାଇଲି। ହଁ, ମୁଁ ମିଶେଇବି କାହାକୁ? 1 2 3 ଆଉ 6 କି ମିଶେଇବି ନାହିଁ। କେତେ ହେଲା? 6। ଦେଖ, ସେଇ ନମ୍ବର ସହିତ ସମାନ। ତାମାନେ ସେଇ ନମ୍ବରର ଫ୍ୟାକ୍ଟରକୁ ଯଦି ମିଶେଇବି, କେବଳ ଏକ୍ସକ୍ଲୁଡ କ'ଣ କରିବି, ଛାଡ଼ିବି ନା ସେଇ ନମ୍ବରକୁ ଛାଡ଼ିବି, ତାହେଲେ ମିଶାଣ ଫଳ ଯେତିକି ବାହାରିବ ସେ ସେଇ ନମ୍ବର ସହିତ ସମାନ ହେବ। କ୍ଲିୟର ନା ନାହିଁ? ଦେଖିଲା ଡେଫିନେସନ। ତାହେଲେ ଆକୁ ଆମେ କ'ଣ କହିପାରିବା ନା ପରଫେକ୍ଟ ନମ୍ବର। ଓକେ, ଆଗକୁ ଯିବା, ଦେଖିଦିଅ। ହଁ, ଆରି ଉପରେ ଗୋଟେ କୋଶ୍ଚିନ୍ ଅଛି, କୋଶ୍ଚିନ୍ କରିଦେଲେ ଡାଉଟ୍ କ୍ଲିୟର ହେଇଯିବ। କର କୋଶ୍ଚିନ୍ ପଡ଼ିଥିଲା ଗୋଟେ ନା which one of the following is a perfect number? ଚାରିଟା ଅପସନ୍ ଦେଇଦେଇଥିବ, ତୁମ ପରଫେକ୍ଟ ନମ୍ବର ପଚାରିବ, କେମିତି କରିବ? 8 ଅଛି, 8ର ଫ୍ୟାକ୍ଟର କ'ଣ? 1 2 3, ସରି 3 କହିଲି, 1 2 4 8। ତାହେଲେ ଆକୁ ମିଶାଅ, କ'ଣ ହେଉଛି? ଆଇଦର ତିନିଟାକୁ ମିଶାଅ, ନହେଲେ ୟାକୁ ମିଶାଅ। ତିନିଟା 1 + 2 + 4 କେତେ ହେଇଗଲା? ଦେଖ, 3 4 3 7, 9, ସମାନ ହଉନି। 8 ସହିତ ସମାନ ହଉଛି କ'ଣ? ହଉନି। ତାହେଲେ ଇଏ ହବ ନାହିଁ। 28 ଦେଖ, 1 ହବ, 2 ହବ, 7 6 28, 4 ବି ହବ, ଛାଡ଼ିଦେଲି। ତାପରେ 14 ହବ, ତାପରେ 28 ହବ। ତାହେଲେ ଆକୁ ଆଡ଼୍ କରିଦେବି, ଏତିକି ବି ଆଡ଼୍ କରିଦିଅ, କେତେ ହେଉଛି? 2 1 3, 7 3 10, 4 14, 4 14 28 ହେଉଛି। ଆକୁ ଛାଡ଼ିଦିଅ, ତାହେଲେ 28 ସହିତ ସମାନ ହେଲା। ତାହେଲେ ଆନ୍ସର କ'ଣ ହବ? 28। ପରଫେକ୍ଟ ସ୍କୋୟାର ହେଇଗଲା ନା ନାହିଁ? ତାର ଫ୍ୟାକ୍ଟରକୁ ସବୁକୁ ଆଡ଼୍ କଲି, ଆକୁ ଛାଡ଼ିଦିଅ, ଏଇ ସବୁକୁ ଆଡ଼୍ କଲେ 28 ବାହାରିଲା, 28 ସହିତ ସମାନ। ଯଦି ଆକୁ ଆଡ଼୍ କରିଦେଇଥାନ୍ତ କ'ଣ ହେଇଥାନ୍ତା ନା ଇଏ 28, ଇଏ 28, କ'ଣ ହେଇଥାନ୍ତା? 56। 56। ତାହେଲେ କ'ଣ ହେଇଥାନ୍ତା? 28 into 2 equal to 56। ଏତେ କିଛି କରିବା ଦରକାର ନାହିଁ, ଆମେ ତାକୁ ଛାଡ଼ିଦେବା, ଆଉ ଯେତିକି ରହିବ ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ସେ ଯଦି କ'ଣ ହେଉଛି ତା ସହିତ ସମାନ ହେଇଯାଉଛି, ତାହେଲେ ଗୋଟେ ପରଫେକ୍ଟ ସ୍କୋୟାର ହେଇଗଲା, ପରଫେକ୍ଟ ନମ୍ବର ହେଇଗଲା। ତାହେଲେ 6 ଗୋଟେ ପରଫେକ୍ଟ ନମ୍ବର ହେଇଗଲା, 28 ଗୋଟେ ପରଫେକ୍ଟ ନମ୍ବର ଏଠି ଦେଖିଦିଅ। ଏବେ ଯିବା। ତାହେଲେ ପରଫେକ୍ଟ ନମ୍ବର ଆମେ ବୁଝିଗଲେ। ଆମେ ଆଗକୁ କ'ଣ ଯିବା ନା ଅଛି ପରଫେକ୍ଟ ସ୍କୋୟାର ନମ୍ବର, ପୂର୍ଣ୍ଣ ବର୍ଗ ସଂଖ୍ୟା କାହାକୁ କହିବା? ହେଲା ନା ପୂର୍ଣ୍ଣ ବର୍ଗ କାହାକୁ କହିବା? ଟିକେ କଥା ମୁଁ ତମକୁ କହିଥିଲି, ମନେ ରଖିବ ବର୍ଗ କଥା। 1ର ବର୍ଗ ଜାଣିଛେ, 2ର ବାହାରିଛେ, 10 କଥା ଦେଖ, 10ର ବର୍ଗ କେତେ କହିଦେଲି? 100, 11 121, 12 ହେଉଛି 144, 13 କେତେ ହବ ନା 169। ଆକୁ ମନେ ରଖିବ ତମେ। 14ର କେତେ? 196। 15 ବର୍ଗ କେତେ? 225। 16ର ହେଉଛି 256। 17 ସ୍କୋୟାର 289।
ହେଉଛି 324। 19ର କେତେ? 9 9 81, 361, 361 କରିଦିଅ। ତାପରେ 20ର ହେଉଛି 400, 21ର 441, 22ର 484, ଓକେ। 23ର ହେଉଛି 529, 24ର ହେଉଛି 576, 25ର ହେଉଛି 625। ରହିଲା ଆଉ ଏତିକି। ମୁଁ ଏତିକି ଲେଖିଲି। ତାପରେ 30 40 ଯାକେ ଯିଏ ଯେତେ ପାରିବ ବସିକି ମନେ ରଖିପାରିବ। ତାହେଲେ ଏଠି କହିଲା କ'ଣ? ପରଫେକ୍ଟ ସ୍କୋୟାର କାହାକୁ କହିବି, ସରି, ପରଫେକ୍ଟ ସ୍କୋୟାର ନମ୍ବର କାହାକୁ କହିବି ନା ଯାହାର ବର୍ଗମୂଳ ବାହାର କଲେ ଗୋଟେ ନମ୍ବର ହେଉଥିବ। ମନେକର ମୁଁ କହିଲି 36, 36ର ବର୍ଗମୂଳ ବାହାର କଲେ 6 ହେଉଛି। ତାହେଲେ ମୁଁ 36କୁ ଗୋଟେ କ'ଣ କହିପାରିବି? ପୂର୍ଣ୍ଣ ବର୍ଗ ସଂଖ୍ୟା କହିପାରିବି ବା ପରଫେକ୍ଟ ସ୍କୋୟାର ନମ୍ବର କହିପାରିବି। ଆମେ କହିବା ସାର୍ 13, 13 ଗୋଟେ ହେବ କି? 13 ରୁଟ୍ ଓଭର ଆମେ ବାହାରିଲେ ଗୋଟେ ରିଅଲ ନମ୍ବର, ଯେଉଁ ରିଅଲ ନମ୍ବର ଆସୁନାହିଁ ବା କୌଣସି ରିଅଲ କହୁନି, ଇଣ୍ଟିଜର ଆସୁନାହିଁ, ଇଣ୍ଟିଜର ଆସିବନି ବା ଯେଉଁଟା କହୁଛି ଗଣନ ସଂଖ୍ୟା ଆସିବନି, ହେଲା, ଯାହାକୁ କହୁଛି ହୋଲ୍ ନମ୍ବର, ଗୋଟେ ନ୍ୟାଚୁରାଲ ନମ୍ବର ଆସିବ ନାହିଁ। ତ ଆକୁ କ'ଣ କରିପାରିବିନି? ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। କିନ୍ତୁ 25 ଯଦି କହିବି, 25 ବର୍ଗମୂଳ 5 ଆସିବ। ତାହେଲେ ଆକୁ ଗୋଟେ କ'ଣ କହିବି? ପୂର୍ଣ୍ଣ ବର୍ଗ ସଂଖ୍ୟା। କାହାକୁ କହିବି? 5 କହିବିନି, 25 କହିବି ପୂର୍ଣ୍ଣ ବର୍ଗ ସଂଖ୍ୟା। ମୁଁ କହିବି 5 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କି? ହବନି। ତ ପୂର୍ଣ୍ଣ ବର୍ଗ ସଂଖ୍ୟା କାହାକୁ କହିବି ବା ପରଫେକ୍ଟ ସ୍କୋୟାର ନମ୍ବର କାହାକୁ କହିବି? ଯାହାର ସ୍କୋୟାର ରୁଟ୍ ବାହାର କଲେ ଗୋଟିଏ ନମ୍ବର ଆସୁଥିବ, ସେ ନମ୍ବରଟା ଗୋଟେ କ'ଣ ହେଇଥିବ? ଇଣ୍ଟିଜର ହେଇଥିବ, ଯେ ପଜିଟିଭ ଇଣ୍ଟିଜର ହେଇଥିବ। ନେଗେଟିଭରେ ତ ଆନ୍ସର ଆସିବନି। ମନେକର ମୁଁ କହିବି -25, ମାଇନସ୍ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବ କି? ତାର ରୁଟ୍ ଓଭର, ମାଇନସର ରୁଟ୍ ଓଭର ହେଲେ ଗୋଟେ ରିଅଲ ନମ୍ବର ହବ ନାହିଁ। ତ ତାକୁ କାଟିବି। ପରଫେକ୍ଟ ସ୍କୋୟାର କାହାକୁ କହିଲି ନା ପଜିଟିଭ ଇଣ୍ଟିଜର, ଯେଉଁ ଇଣ୍ଟିଜର ରହିଲା ପଜିଟିଭ ହେଇଥିବ ଆଉ ଜିରୋ ମଧ୍ୟ ହବ, ଜିରୋ ରୁଟ୍ ଓଭର ଜିରୋ କହିପାରିବା, ହେଲା। ତ ଜିରୋକୁ ମଧ୍ୟ ଆଡ୍ କରିପାରିବ। କ୍ଲିୟର? ପରଫେକ୍ଟ ସ୍କୋୟାର ନମ୍ବର କିଏ କହିଦେଲା ନା 1, 9, 25, ଯୋଉଟା 81, 9 9 81, 10 ଦଶା 100, ଆଗରୁ ଲେଖିଦେଇଛି। ଇଏ 9 ଯାକେ ଲେଖିଦେଇଛି। 2ର ବର୍ଗ 4, 3 ବର୍ଗ 9, 4 ବର୍ଗ 16, 5 ବର୍ଗ 25, 6 ବର୍ଗ 36, 7ର 49, 8କୁ 2 ଥର ଗଲେ 64, 9। ବୁଝି ହେଉଛି? ତ ଆକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା। ୟୁନିଟ୍ ଡିଜିଟ୍ର ପରଫେକ୍ଟ ସ୍କୋୟାର ନମ୍ବର ଆମେ ଦେଖିବା, ୟୁନିଟ୍ ଡିଜିଟ୍ କ'ଣ କ'ଣ ରହିପାରିବ। ଏଠି ଗୋଟେ ଜିନିଷ ଲକ୍ଷ୍ୟ ରଖ, ଏଠି ଲେଖିଦେଉଛି ଅଛି। ଯଦି କ୍ଲିୟର ହେଇଗଲା, ଯେଉଁ ନମ୍ବର କହିଥିବ ତାର ବର୍ଗମୂଳ ବାହାର କରୁଥିବ, ତାହେଲେ ତାକୁ ପୂର୍ଣ୍ଣବର୍ଗ କହିଲେ ବା ପରଫେକ୍ଟ ସ୍କୋୟାର ନମ୍ବର କହିଲେ। ଓକେ, ଆଗକୁ ଯିବା। ଏଠି ଗୋଟେ କଥା କହିଲା, ୟୁନିଟ୍ ଡିଜିଟ୍ରେ କ'ଣ କ'ଣ ରହିବ ଦେଖିଲ, ଲକ୍ଷ୍ୟ ରଖ। ଏଇଠି ତ ଅଛି 1 ରହୁଛି, 2 ଗୁଣା 4 ରହୁଛି, 9 ରହୁଛି, 6 ରହୁଛି, 5 ରହୁଛି। କିଏ କିଏ ରହୁଛି? 1 ରହୁଛି। ଯଦି 100 ନେବି ଏଠି 10 ଦଶା 100, 0 ବି ରହିବ, 0 1 ରହିଲା। ଆଉ କିଏ ରହିଲା ନା 4 ରହୁଛି। ଆଉ କିଏ ରହିଲା ନା 6 5 ରହିଲା, 6 ବି ରହୁଛି ଆଉ 9 ରହୁଛି। ରହୁନି କିଏ ନା 2 ରହୁନି, 3 ରହୁନି, 7 ରହିବନି, 8। ଏଇ ଚାରିଟା ରହିବେନି, ଏ ଛଅଟା ରହିବେ। କ'ଣ ରହିବେ ନା ୟୁନିଟ୍ ପ୍ଲେସ୍ରେ, ଏକକ ସ୍ଥାନରେ। ଦେଖ, ମୁଁ 10 ସ୍କୋୟାର କରିଛି, ୟୁନିଟ୍ ପ୍ଲେସ୍ 0 ରହିଛି ନା ନାହିଁ, 1 ରହିଛି ନା ନାହିଁ, 4 ରହିଛି ନା, 9 ରହିଛି, 6 ରହିଛି, 5 ରହିଛି। ଦେଖ, 0 1 4 5 6 9, ଏଇ ଏତିକି କ'ଣ ରହିବେ ନା ପରଫେକ୍ଟ ସ୍କୋୟାର ନମ୍ବରର ୟୁନିଟ୍ ପ୍ଲେସ୍ରେ ହିଁ ଥିବେ। ଆଉ କିଏ ନଥିବେ ନା 2 3 7 8। ଗୋଟେ ସଂଖ୍ୟା ମନେ ହେଇଛି ଏଟା 4 3 5 3, ଆର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 3 ଅଛି। ତାହେଲେ ଇଏ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇନଥିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ? ତାମାନେ ତମେ କହିବ ସାର୍, ଯାହାର ୟୁନିଟ୍ ପ୍ଲେସ୍ରେ 0 1 4 5 6 9 ଥିବେ ମାନେ ସେ ପରଫେକ୍ଟ ସ୍କୋୟାର ହେବ। ଗୋଟେ ମୁଁ ସଂଖ୍ୟା ଲେଖିଲି, ଦେଖିଲ 24, ଆର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 4 ଅଛି। ହଁ ସାର୍, ଆପଣ କହିଥିଲେ ୟୁନିଟ୍ ପ୍ଲେସ୍ରେ 4 ଥିଲେ ସେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବ। ମୁଁ ରୁଟ୍ ଓଭର ବାହାର କଲେ ଗୋଟେ ରିଅଲ ନମ୍ବର ଆସିବ ନାହିଁ, 24ର ବର୍ଗମୂଳ ନାହିଁ। 25ର ଅଛି, 25ର କ'ଣ ବର୍ଗମୂଳ କେତେ ହେବ ନା 5 ହେବ। ତ 24ର ନାହିଁ। ସାର୍, ଆପଣ କହିଲେ ଏଠି କହିଲେ 4 0 1 4 5 6 9 ଯାହାର ଏକକ ଘରେ ଥିବ ସେ ଗୋଟେ କ'ଣ ହେବ? ପୂର୍ଣ୍ଣ ବର୍ଗ ସଂଖ୍ୟା ହେଉଛି ବୋଲି। ଏଠି ତ 24 ହେଉନାହିଁ ନା, ସେଇଟା ନୁହଁ। ମୋ କହିବା କଥା ହେଉଛି କ'ଣ ନା ଯିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ତାର ଏକକ ଘରେ କମ୍ପଲସରି ଏହା ଥିବ। ତାମାନେ ନୁହେଁ ଯେ ମନ ଇଚ୍ଛା ମୁଁ ଗୋଟେ ସଂଖ୍ୟା ଲେଖିକି 4 ଅଛି ୟୁନିଟ୍ ପ୍ଲେସ୍ରେ ବୋଲି ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେମିତି କଥା ନାହିଁ। ଯିଏ ପୂର୍ଣ୍ଣବର୍ଗ ସଂଖ୍ୟା ଅଲରେଡ଼ି ହେଇକି ଅଛି ତାରି ଏକକ ଘରେ ହିଁ ଏହା ଥିବ। ଯେଉଁଗୁଡ଼ା ଅଲରେଡ଼ି ହେଇକି ଅଛି ଏଗୁଡ଼ା ସବୁ ଦେଖିବ, ତାର ୟୁନିଟ୍ ପ୍ଲେସ୍ରେ ସବୁ ଏଇ ସଂଖ୍ୟା ବିନା ଆଉ କିଛି ଅଛି କି? ଚେକ୍ କର। ମୁଁ ଗୋଟେ ମନେକର ଧରିଲି 22 ସ୍କୋୟାର, ୟୁନିଟ୍ ପ୍ଲେସ୍ 4, 4 ଦେଖିଲ ଏଥର ଅଛି ନା ନାହିଁ। ତ ଯିଏ ପରଫେକ୍ଟ ସ୍କୋୟାର ହେଇଥିବ ତାହାର ୟୁନିଟ୍ ପ୍ଲେସ୍ରେ ହିଁ ରହିବ କେତେ? 0 ରହିବ, 1 ରହିବ, 4 ରହିବ, 6 ରହିବ ଆଉ 9 ରହିବ। ରହିବନି କିଏ ନା 2 ରହିବନି, 3 ରହିବନି, 7 ରହିବନି, 8 ରହିବନି। ଏଇ ଚାରିଟା ମନେ ରଖିଦିଅ, ଏ ଛଅଟା ମନେ ରଖିବା ଦରକାର ନାହିଁ। ଏଥିରେ ରହିବନି। ଯାହାର ଏକ ଘରେ ଏଇଟା ଦେଖିବ ମାନେ ଆଖି ବୁଜି କହିବ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ। କ୍ଲିଅର ନା ନାହିଁ? ଆଉ ବେଶୀ ବୁଝିବାର ଅଛି ନା? ଦେଖିଦିଅ। ଖାଲି ଗୋଟିଏ ପଏଣ୍ଟ ଜାଣିବା କଥା କ'ଣ? ସବୁ ସଂଖ୍ୟାରେ ଏକ ଘରେ ଇଏ ଥିଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହବନି। ଯିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ତା ଏକ ଘରେ ଇଏ ଥିବ। କ୍ଲିଅର? ଦେଖିଦିଅ, ଆଗକୁ ଯିବ। ଲେଖିଦେଲ। ତମ କାମ ରହିବ 25 କ'ଣ 30 40 ଯାକେ ଯେତେ ବର୍ଗ ମନେ ରଖିବ, ସେତେ ତମ କାଲକୁଲେସନ ସ୍ପିଡ ହେବ। ହେଲା, ଠିକ ଅଛି, ଆଗକୁ ଯିବା। ଏ କ'ଣ କହିଲା ଦେଖ। ଫାର୍ଷ୍ଟ ଦେଇଛି, last two digit of a perfect square number must be the same of last two of କହିଲା। ଆ ମାନେ କ'ଣ? ମୁଁ ଏଇଠି ଯେଉଁ ଲିଭେଇ ଦେଲି, ସେପଟ ପେଜରେ ଥିଲା। ଠିକ ଅଛି, ଏଇଠି ଆଉଥରେ ଲେଖିଦେଉଛି। 10 କତୁରୁ ଲେଖୁଛି, 1 ଲେଖୁନି। 11 ସ୍କୋୟାର 121, 12 144। ଆକୁ ବାର ବାର ମୁଁ ଲେଖୁଛି କାହିଁକି? ତମେ ବି ମୋ ସହିତ ପ୍ରାକ୍ଟିସ୍ କରିଦେଉଥିଲେ ତମର ବି ମନେ ରହିଯିବ। ଏମିତି ଲେଖିଲେ ବାର ବାର, ମାନେ ଘୋଷିବା ଠାରୁ ଆକ୍ୱେଣ୍ଟେଡ୍ ହେଲେ ନମ୍ବର ସହିତ ମୁଁ ସବୁବେଳେ ତ ଶୀଘ୍ର ମନେ ରହିଯିବ। ହେଲା, 14ର ସ୍କୋୟାର ହେଉଛି 96, 15 ମୋ ସାଙ୍ଗରେ ତମେ ଲେଖି ଲେଖି ଚାଲ। 225, 16ର ହେଉଛି 256। ତମେ ଜାଣିପାରିବ କୋଉଠୁ ଶୀଘ୍ର ମନେ ରହିଯିବ। 289, 18 324, 361, 20 400, 21 441, 22 484, 23ର 529, 24 ଯାକ ମୋର ଦରକାର। 24ର ସ୍କୋୟାର ହେଇଗଲା କେତେ? 586। ଏଠି ଗୋଟେ ବଢ଼ିଆ ଜିନିଷ କହିବି। ଯେକୌଣସି ଗୋଟେ ଯଦି ସଂଖ୍ୟା ଥିବ, ପଚାର ତ ବଡ଼ ସଂଖ୍ୟା ଥିବ, ଛୋଟ ସଂଖ୍ୟା ଥିଲେ ଆମେ କହିଦେବା। ମନେ ରଖିଛେ, ମୁଁ ଯଦି ପଚାରି 576 ପୂର୍ଣ୍ଣବର୍ଗ ସଂଖ୍ୟା ହବ ନା ହବନି, ତ ହବ, କାହିଁକି ଯାହାର 24ର ସ୍କୋୟାର ଅଛି। କିନ୍ତୁ ଯଦି ବଡ଼ ସଂଖ୍ୟା ଥିବ, ତାହେଲେ ୟୁନିଟ୍ 1ରେ କ'ଣ ରହିବ ଆଗେ ଚେକ୍ କରିବ। ୟୁନିଟ୍ 1 ପ୍ଲେସ୍ରେ କିଏ ରହିଲେ ପୂର୍ଣ୍ଣବର୍ଗ ହବ, କିଏ ରହିଲେ ପୂର୍ଣ୍ଣବର୍ଗ ହବ ନାହିଁ। ଆଉ ପୂର୍ବ ସ୍ଲାଇଡ୍ରେ ପଢ଼ିଲି। ବର୍ତ୍ତମାନ ଦେଖିବା ଦୁଇଟା ଡିଜିଟ୍ କଥା, ଦୁଇଟା ଡିଜିଟ୍ କଥା। Last two of square of a number 1ରୁ 24ର ଭିତରେ। ଆକୁ କ'ଣ କହୁଛି ଦେଖିବା। 1ରୁ 24 ସ୍କୋୟାର କଲି, ଏଠି 10 ଅଛି, 1ର ସ୍କୋୟାର 1 ହେଲା, ଲେଖିଦେଉଛି। 2ର 4, 3 9, 4 16, 5ର 25, 6ର 36, 7ର 49, 8ର କେତେ 64, 9ର ହେଉଛି 81, 10 100। ଏତିକି ଲେଖିଦେଲି। 1ରୁ ଯେଉଁ 24 ଯାକେ ସ୍କୋୟାର ଲେଖିଲି, ତାର ୟୁନିଟ୍ ଦୁଇଟା ଏକକ ଘର ଆଉ ଦଶ ଘର ଦେଖ। 0 0 ରହୁଛି, 21 ରହୁଛି କି 9, ଇଏ ତ ଗଲା ଦୁଇଟା 16, 2 25, 36, 49, 64, 81, ଏ 5 6 2 5 9 6 6 9 4 4, ଆର 8 9 2 4 6 1 0 0, ଏଇସବୁ ରହିଲା। ତ ଏଇ ନମ୍ବର ହିଁ ଯେକୌଣସି ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଉ, ତାହାର ୟୁନିଟ୍ ଆଉ ଟେନ୍ଥ ପ୍ଲେସ୍ରେ ଏଇ ଦୁଇ ନମ୍ବର ହିଁ ଥିବ। 1ରୁ 24 ଯାକେ ଯେତିକି ଲେଖିଲି ସେଇଟା ଥିବ। ମନେକର ମୁଁ ଗୋଟେ ଜାଣିବି, ଗୋଟେ ମନେକର ଅଛି 2500, 2500 ଗୋଟାଏ ହବ କି ନାହିଁ କେମିତି ଜାଣିବି? ୟୁନିଟ୍ ପ୍ଲେସ୍ ଦୁଇଟା ଶୂନ ଅଛି, 100ରେ ବି ଦୁଇଟା ଶୂନ ଅଛି, ତାମାନେ ଇଏ ନିହାତି ଗୋଟେ କ'ଣ ହେଇଥିବ? ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। କ୍ଲିଅର ନା ନାହିଁ? ତାମାନେ ନୁହଁ ଯେ ଯାହାର ଦୁଇଟା ତିନିଟା ଶୂନ ଥିବ ତାହେଲେ ସବୁ ହବ। ତାହେଲେ ମୁଁ ଲେଖିଦେବି 23ରେ ଦୁଇଟା ଶୂନ, ତାହେଲେ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହବ କି? ତମେ କହିବ ସାର୍ କହିଥିଲେ ଦୁଇଟା ଶୂନ ଥିବ, ଆଡ଼େ ଦୁଇଟା ଶୂନ ଅଛି, ଇଏ କିନ୍ତୁ ହବନି ଟୋଟାଲ ଦେଖିଲେ। କିନ୍ତୁ ଯିଏ ପୂର୍ଣ୍ଣବର୍ଗ ହେଇଥିବ ତାର ଧରିବା ପାଇଁ ଏ ଦୁଇଟା ଶୂନ ହିଁ ଥିବ, ଏଇ ସଂଖ୍ୟା ଲାଷ୍ଟ ଦୁଇଟା ୟୁନିଟ୍ ପ୍ଲସ୍ରେ ଥିବ। କ୍ଲିଅର ହଉଛ ନା ନାହିଁ? ଯେକୌଣସି ଚେକ୍ କରିପାରିବ ସେଇଟା। ମନେକର ମୁଁ ଗୋଟେ ଚେକ୍ କରିବି 84, 84 ମଲ୍ଟିପ୍ଲାଏ କର, 4 6 16, 4 1, 8 32, 1 33, 8 32, 2 ହେଲା 3, 8 ଅଷ୍ଟା 64, 3 କେତେ 67, 6 5 7 0 1, ଏତିକି ବାହାରିଲା। ଦେଖିଲ, ଲାଷ୍ଟ 5 6 ଅଛି, ଦେଖ 5 6 ଥିବ, 16 ବି 5 6, ତାମାନେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 84ର ସ୍କୋୟାର ଲାଷ୍ଟ 5 6 ରହିଲା, 16 ବି 5 6 ଅଛି, ତାମାନେ 24 ଯାକେ ମନେ ରଖିଛ ଯଦି ଲାଷ୍ଟ ୟୁନିଟ୍ ଆଉ ଟେନ୍ଥ ପ୍ଲେସ୍ କଥା, ତାହେଲେ ଗୋଟେ ପୂର୍ଣ୍ଣବର୍ଗ ମନେକର ଚାରିଟା ଅପସନ୍ ଦେଇଛି, କୋଶ୍ଚିନ୍ ପଚାରିଥିବ ପରଫେକ୍ଟ ସ୍କୋୟାର କେତେ, ତାହେଲେ ତିନିଟା ଅପସନ୍ ହବ ନାହିଁ। ତାହେଲେ ଯୋଉ ଅପସନ୍ ହବ ତାର ୟୁନିଟ୍ ଆଉ ଟେନ୍ଥ ପ୍ଲେସ୍ରେ ଆରି ଭିତରୁ କିଏ ଥିବ ସେଇଟାକୁ ରାଇଟ୍ ମାରିଦେବି, ମୋର ସଇଲା। ଆଉ ଚେକ୍ କରିବେନି, ବର୍ଗମୂଳ ବାହାର କରିବି, ନହେଲେ ବର୍ଗମୂଳ ବାହାର କରିବେ। ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ପଚାରିଲେ କିଏ ହବ, ଚାରିଟା ଅପସନ୍ର ବର୍ଗମୂଳ ବାହାର କରିବେ। ବର୍ଗମୂଳ ବାହାର କରିବା ଶିଖିଛ ବେସିକ୍ ଫର୍ମୁଲାରେ, ଗୋଟେ କରିଦେବି, ଶିଖିଛ, ଜାଣିଛ ବର୍ଗମୂଳ ସେ ଲେଙ୍ଗଦି ହବ, ଆମେ ଖାଲି ସର୍ଟରେ କେମିତି ଗଣିତ କରିବାର ଅଛି ସେଇଟାକୁ ଟାର୍ଗେଟ ରଖି କରିବାର ଅଛି। ବୁଝିପାରିଲ? ତାହେଲେ ଆମେ ଗୋଟେ ଜାଣିଲେ ଯେ ଲାଷ୍ଟ ଟୁ ଡିଜିଟ୍ରେ କ'ଣ ରହିବ ନା 1ରୁ 24 ଭିତରେ ଯାହା ରହିବ ୟୁନିଟ୍ ଆଉ ଟେନ୍ଥ ପ୍ଲେସ୍ରେ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଉ ତାର ୟୁନିଟ୍ ଟେନ୍ଥରେ ସେଇ ରହିଥିବ। କ୍ଲିୟର? ଆଗ ଦେଖି ଲେଖିଦେବ। If any perfect square number is divisible by 9, then 0 1। ଆଉ ଗୋଟେ କହିଦେଲା ନୋଟ୍, ଆକୁ ଲେଖିଦେବ। ଯଦି ଯେକୌଣସି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ମନେକର ଧର 100 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ମୁଁ ଏଠି 9ରେ ହରିବି, କେତେ ହେଲା? 9 କେ 9, 1 0 1, ଏ ଶେଷକୁ କେତେ କହୁଥିଲା? 1। ଦେଖ 1 ରହୁଛି ନା ନାହିଁ? ତ ଯେକୌଣସି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି ତାକୁ ଯଦି 9 ଦ୍ୱାରା ହରୁଛି ତାର ଭାଗ ଶେଷ ବା ରିମାଇଣ୍ଡର ଯୋଉଟା କହୁଛେ, ଏ ଶେଷଟା କେତେ ବହକିବ ନା ଏ ତ 0 ବହରିବ, 1 4 7। ଆଉ ଗୋଟେ ତମ ମନ ଇଚ୍ଛା ଗୋଟେ ଆଗ ନିଅ, ଆମେ କହିବା ସାର୍ ଗୋଟେ 144 ଉଠଉନାହାନ୍ତି, 144, ହଁ ଆମେ ନେବା। 9 କେ 9, 5 4, 9 16 54, କେତେ ହେଲା? 0। ଦେଖିଲା 0 ଅଛି ନା ନାହିଁ? ତ ଏମିତି ଯଦି ଆମେ କ'ଣ କରିବା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାକୁ 9 ଦ୍ୱାରା ହରୁଛେ ତ ଭାଗ ଶେଷରେ କ'ଣ ରହିବ? 0 1 4 7। ଏ ପ୍ରପର୍ଟି ମନେ ରଖିବା କାହିଁ କହିଲ? ଯେତେବେଳେ ଚାରିଟା ଅପସନ୍ ଦେଇଥିବ ଆମେ ଦେଖିବା, ଯଦି ଦୁଇଟା ଅପସନ୍ରେ ସମାନ ସମାନ ଦଉ ଆମେ ଚେକ୍ କରିଦେବା, ଅପସନ୍ ଦେଖିବା ଆଇଦର 9 ଦ୍ୱାରା ହେଲା ବେଳକୁ ସେମ୍ ରହୁଛି କି କେଉଁ ମେଥଡ଼ ଆମେ ଆପ୍ଲାଏ କରିବା, ୟୁନିଟ୍ ପ୍ଲେସ୍ 1 ଦେଖିବା, 2 ଦେଖିବା କି 9 ଦ୍ୱାରା ହେଲା ବେଳକୁ ଇଏ ହେଉଛି। ତ ଆମକୁ ଯେଉଁଟା ସୁବିଧା ହେବ ସେଇଟା ଚେକ୍ କରିକି କେମିତି ଶୀଘ୍ର ଆନ୍ସର ପାଇବା। ତ ଏଇ ପ୍ରପର୍ଟି ସବୁ ମନେ ରଖିବାର ଅଛି ନୋଟ୍ରେ, ହେଲା? ଆକୁ ଲେଖିଦିଅ। ଆଉ ବର୍ଗମୂଳ କେମିତି ବାହାରେ ବେସିକ୍ରେ ମଧ୍ୟ ମୁଁ କହିଦେବି, ଆକୁ ଲେଖିଦିଅ ଟିକେ, ଲେଖିଦେଲ ତ ମୁଁ କହିଦେଉଛି ବର୍ଗମୂଳ କେମିତି ବାହାର କରିବା ଗୋଟେର, ଯୋଉଟାକି ମୁଁ କହିଥିଲି ଗୋଟେ ସଂଖ୍ୟା ନେବା ଏଇଟା ନା 70 56 ଅଛି, ଗୋଟେ ସଂଖ୍ୟା ଅଛି 70 56, ଆର ବର୍ଗମୂଳ ବାହାର କର। କ'ଣ ବାହାର କର? 70 56 ବର୍ଗମୂଳ। ବେସିକ୍ ଯୋଉଟା କହିଦେଉଛି, କାହିଁକି ଛାଡ଼ିଦେବି ଗୋଟେ, ମନ ଦୁଃଖ କରିବ। ଏଇଟା ଦେଖ କ'ଣ କରିବି, ଦୁଇଟା ପେୟାରିଂ କରିବି ଡାହାଣ ପଟୁ, ଇଏ ଦୁଇଟା ଇଏ ଦୁଇଟା ଗାରଟା ଦେବି ଡାହାଣ ପଟୁ। ପ୍ରଥମେ ଦୁଇଟା ନେବି, କୋଉ ସଂଖ୍ୟାରୁ କୋଉ ସଂଖ୍ୟା ଗୁଣିବି ଏ ପାଖାପାଖି ହେବ। 6 ଗୁଣି ମାନେ 636, 7 ଗୁଣି ମାନେ 7 7 7 49, 8 ଗୁଣି ମାନେ 8 ଅଷ୍ଟା 64, 9 ଗୁଣି ମାନେ 9 9 81, ବଡ଼ ହେଇଯାଉଛି। ସେଥିପାଇଁ 8 ଅଷ୍ଟା ଏଇଠି ଲେଖିଦେଉଛି, 8 ଅଷ୍ଟା କେତେ 64, 10ରୁ 4 ହେଲେ 6, ଏକାଥରେ ଦୁଇଟା ଓହ୍ଲେଇବ, ଦୁଇଟା ଗାର ଦେଇଦେଇଛି 56। ଏଇ ଯୋଉ 8 କ'ଣ କଲ ଏଠି ଗୁଣିଲ, ପୁଣି 8କୁ 8 ମିଶେଇବ। କ'ଣ କଲି ଦେଖ, ପ୍ରଥମେ ଦୁଇଟା ପେୟାର ଦୁଇଟା ପେୟାର କଲି ଡାହାଣ ପଟରୁ 56 70 ଘାଟା, ଏଇ ଯୋଉ ଦୁଇଟା ରହିଲା 70 ରହିଲା, ମୁଁ ଦେଖିବି କାହାକୁ କାହାକୁ ଗୁଣିଲେ 70 ହେଉଛି, ତ 70 ହଉନି। 636, 7 7 49, 8 ଅଷ୍ଟା 64, 9 9 81, ବଡ଼ ହେଇଯାଉଛି, ସେଥିପାଇଁ ତାଠୁ 8 ଅଷ୍ଟା 64 ନେବି, ଫେଡ଼ିଲି 6, ଏଇ ଯୋଉ 8କୁ 8 ଗୁଣିଲି ଏଟାକୁ ମିଶେଇ ଦେବା, ଏଟା 16। ତ ଆଉ କ'ଣ ଦେଲେ ଇଏ ହବ ନାଇଁ କି 100। ଏଇଠି ମନେକର ଏଇଠି ଆଉ ଡାହାଣ ପଟରୁ ମନେକର ମୁଁ 1 ଦେଲି, 2 ଦେଲି, ତାହେଲେ 2 ଗୁଣି 2 ଗୁଣି 4, 6 ଗୁଣି 5 2 ହେଲା 1, 2 2 3 ହବନି। ସେଥିପାଇଁ ମୁଁ କ'ଣ ଗୁଣିବି ନା 4 ଗୁଣ ଦେଖ ହେଉଛି ନାହିଁ, 4 4 16, 6 ହେଲା 1, 6 24 25, 5 ହେଲା 2, 4 4 2 6, ତାହେଲେ ହେଇଯାଉଛି। ଏଠି 4 ଦବ, ଏଠି 4 ଦବ, କେତେ ହେଇଗଲା? 615 ହେଇଗଲା। ତାହେଲେ ବାହାରିଲା 84। ଆମେ ଗୁଣି ନଥିଲେ 84 ବର୍ଗମୂଳ କେମିତି ବାହାରିଲା ଦେଖିବା। ତ ଯୋଉଟା ନଉଥିବ ଆଗେ ମିଶଉଥିବ, ଇଏ କରି କରିବା ହେଲା। ଆଗକୁ ଯିବା, ଆଉ ଦେଖିଦିଅ କ୍ୱେଶ୍ଚିନ୍ ହେଲା ଗୋଟେ ଦେଖ, Which of the following cannot be the unit digit of a perfect square? Question ଆସିବ, ହାଲୁଆ କ୍ୱେଶ୍ଚିନ୍। ମୁଁ କହିଥିଲି ୟୁନିଟ୍ ପ୍ଲେସ୍ରେ କାହା କିଏ କିଏ ରହିବନି ନା ଏ ସରି 2 3 7 8 ରହିବନି ପରଫେକ୍ଟ ସ୍କୋୟାର, ଆଉ ଯିଏ ରହିଲା ରହିବ। ତାହେଲେ ଏଠି ଚେକ୍ କର କିଏ ରହିବ। Which of following cannot be unit ପ୍ଲେସ୍ରେ କିଏ ରହିବନି? 2 3 7 8, 8 ଅଛି, ଏଇଟା ହବ, ଏଇଟା ରହିବନି। 4 6 9 ଇଏ ତ ରହିବ, ଆଉ ଅବଶିଷ୍ଟ ଯାହା ରହିବ 0 1 4 6 5 9 ଇଏ ରହିବ। ତ ଏ କୋଶ୍ଚିନ୍ଟା କରିପାରିବ ନା ନାହିଁ? ତୁମେ ଯଦି ବୁଝିଦବ ଆରାମସେ କରିପାରିବ। ୟୁନିଟ୍ ପ୍ଲେସ୍ରେ କିଏ ରହିବନି? କିଏ ରହିବନି ନା ଆରି ଭିତରେ 2 3 7 8 ରହିବନି, ତାହେଲେ ରହିବନି କିଏ ନା 8 ରହିବନି। Clear option. ଆଉ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ପଢ଼। A general of army want to make a formation of square from ଏତିକି army men. After arranging, he found some army men remained unused. ସେ କ'ଣ କହିଲା ଗପ ନା, ଗୋଟେ ଆର୍ମି ସ୍କୋୟାର ଥିଲା, ଜେନେରାଲ ଅଫ ଏ ଆର୍ମି। ସେ କ'ଣ କଲା? ଫର୍ମେସନ ସ୍କୋୟାର ଫର୍ମେସନ କରିବ ମାନେ କ'ଣ? ମନେକର ମୁଁ ସ୍କୋୟାର କରିଥାନ୍ତି 1, 2, 3, 4 ଏପଟେ। ତାହେଲେ ମୁଁ ଗୋଟେ ସ୍କୋୟାର ଆରେଞ୍ଜ କରିବାକୁ ଗଲେ ଏପଟେ 4, ଏପଟେ 4, ଏପଟେ 4, ଏପଟେ 4 ନେଲି। ଯଦି 8 8 କରିଥାନ୍ତି, ଏପଟେ ସେମିତି 8, ଏପଟେ 8, ଏମିତି କରିକି 8 8 କରିକି ନେଇଥାନ୍ତି। ତ ଏମିତି କଲେ ଏଇ ଦୁଇଟା ଗୁଣିକି ମୁଁ କ'ଣ କରୁଥିବି ନା ଗୋଟେ ସ୍କୋୟାର ହେଉଥିବ। ତ ମୁଁ ଏମିତି ଏଇ ଏତିକି ଜଣ ଲୋକଙ୍କୁ ନେବି, ଗୋଟେ ସ୍କୋୟାର କରିବି। ସ୍କୋୟାର କଲେ ହେଉଛି କ'ଣ ହେବେ, ଆଉ ଅବଶିଷ୍ଟ କେତେ ବହକି ଯିବେ। ତାମାନେ ମୁଁ ଆଠୁ କ'ଣ ଜାଣୁଛି, କୋଶ୍ଚିନ୍ କ'ଣ କରିବାକୁ ଚାହୁଁଛି, କହିବାକୁ ଚାହୁଁଛି ଯେ ମୁଁ ଗୋଟିଏ ପରଫେକ୍ଟ ସ୍କୋୟାର ନମ୍ବର ବାହାର କରିବି ଆ ଭିତରୁ, ମାନେ ଇନଡାଇରେକ୍ଟଲି ଆରି ପାଖାପାଖି ପରଫେକ୍ଟ ସ୍କୋୟାର ନମ୍ବର ଯଦି ବାହାର କରିଦେବି, ତାଠୁ ଫେଡ଼ିଦେଲେ ସେତିକି ଫେଡ଼ିଦେବି, ଯେତିକି ରହିଯିବ। ଆଉ କ'ଣ ଅଛି? ପରଫେକ୍ଟ ସ୍କୋୟାର ଯଦି ଜାଣିଗଲି, ତାହେଲେ ମୁଁ ଫେଡ଼ିଦେଲେ ପାଇଯିବି। ତାହେଲେ କେମିତି ଜାଣିବି ଆର ପାଖାପାଖି ପରଫେକ୍ଟ ସ୍କୋୟାର କିଏ ହେବ? ବା ଆଠରୁ ଏଇ ଯେଉଁ ଚାରିଟା ଅପସନ୍ ଅଛି, କ'ଣ ଫେଡ଼ିଦେଲେ ସେଟା ପରଫେକ୍ଟ ସ୍କୋୟାର ହେବ ନା? ବୁଝିଗଲା? ଦେଖ, ମନେକର ମୁଁ ସର୍ଟ ହେଇଥାନ୍ତା, ମନେକର ମୋର ଅଛି 28 ଜଣ ସେନା ଥିଲେ, 28 ଜଣ ଆର୍ମି ଅଛନ୍ତି। ମୁଁ ସ୍କୋୟାର କରିବାକୁ ଚାହୁଁଛି। ସ୍କୋୟାର କରିବି ମାନେ ମୋର ପରଫେକ୍ଟ ସ୍କୋୟାର ଆଠୁ କେତେ ଫେଡ଼ିଲେ ସ୍କୋୟାର ହେବ ନା 25 ଯଦି ପାଇଯାଆନ୍ତି, ମୁଁ ଜାଣିଛି 5 5 କରି ଠିଆ କରିବି, 5 ପଞ୍ଚା 25 ହେବ। ତ ମୁଁ ଆଠୁ କେତେ ଫେଡ଼ିବି? 3 ଫେଡ଼ିଦେଲେ ମୁଁ ପାଇଯିବି 25। ତ ଇଏ କୋଶ୍ଚିନ୍ ପଚାରିଛି ସେମିତି, ଆଠୁ ମୁଁ କେତେ ଫେଡ଼ିଦେବି ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ? ଏଇ ଏତିକି ଅପସନ୍। ତାହେଲେ ଏଠି ଅପସନ୍ରୁ କରିବ କ'ଣ କରିବି ଫେଡ଼ିବି ନା ଏଇଥିରୁ ମୁଁ ଆଗେ ପ୍ରଥମେ ଲେଖିଦିଅ 37286ରୁ 37 ଫେଡ଼ିବି। 16ରୁ କେତେ ରହିବ ଦେଖ ନା, 16ରୁ 7 ହେଲେ 9, ଏଠି ହେଉଛି 7ରୁ 3 ଗଲେ 4, 49, ଇଏ ଯାହା ରହିବ। ତାହେଲେ 49 ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବ କି ନାହିଁ? ହଁ ସାର୍, ହେଇପାରିବ, ଫେଡ଼ିଲେ 49 ଗୋଟେ ଅଛି। ତାହେଲେ 67 ଫେଡ଼ିବା, ଦେଖିବା କ'ଣ ହେଉଛି। 16ରୁ 7 ଗଲେ 9, 7ରୁ 6 ଗଲେ 1, 19। 19 କାହାର ୟୁନିଟ୍ ପ୍ଲେସ୍ରେ ନଥିବ, ସରି, ୟୁନିଟ୍ ଆଉ ଟେନ୍ଥ ପ୍ଲେସ୍ରେ 19 ନଥିବ। ଆଉ ଯାହା ଥିବ ଲେଖିବ, କାହିଁକିନା 19 ହେବନି, ଇଏ ବି ହେବନି। 83 ଫେଡ଼ ଆଠରୁ, 37286ରେ 8 3 3 0 3 ବି ନଥିବ। କାହିଁକି ମୁଁ କହିଥିଲି ପରଫେକ୍ଟ ସ୍କୋୟାର ଯେଉଁ ଯିଏ ହେଇଥିବ ତାର ୟୁନିଟ୍ ଆଉ ଟେନ୍ଥ ପ୍ଲେସ୍ରେ 1ରୁ 24ର ସ୍କୋୟାର ଭିତରେ ଯିଏ ଥିବ ଥିବ। ଦେଖିଲ ଏଠି କିଏ ଅଛି? 19। 1ରୁ 24 ସ୍କୋୟାର ଦେଖ, ୟୁନିଟ୍ ଆଉ ଟେନ୍ଥ ପ୍ଲେସ୍ରେ କେଉଁଠି 19 ପାଇବନି କି 3 ବି ପାଇବନି, କିନ୍ତୁ ପାଇବ କ'ଣ? 49। କାହିଁକି? 7 ସତା 49, 49 ପାଉଛେ। ଆକୁ ଫେଡ଼ିଲା ବେଳକୁ 37, 49 ରହୁଛି। ତାହେଲେ ଆନ୍ସର ହବ ଏ 37। ଆଉ କିଛି କରିବାର ନାହିଁ, ଟେନସନ୍ ନେବାର ନାହିଁ। ଆର ବର୍ଗମୂଳ ନହେଲେ ବାହାର କରିଥାନ୍ତ, କେତେ ପାଖାପାଖି ହେଉଛି, ଫେଡ଼ିଥାନ୍ତ ପୁରା ଯାତ୍ରା। ତ ଏଇଟା ଆମେ ଟ୍ରିକ୍ରେ କରିଦେଲେ ନା ନାହିଁ? ଅପସନ୍ ନାହିଁ। ମୁଁ ତ ବୁଝେଇଲି ବୋଲି ଏତେ ସମୟ ନେଲା, ନହେଲେ ଆହୁରି ଶୀଘ୍ର ତମେ ଫଟକିନା କରିଦେଇଥାନ୍ତ। ଖାଲି ଦୁଇଟା ସଂଖ୍ୟା ଫେଡ଼ିଥାନ୍ତ, ଦୁଇଟାରୁ ଫେଡ଼ିଲେ ଆକୁ ଆଉ ଫେଡ଼ିବା ଦରକାର ନାହିଁ। 49 ପାଇଗଲି ମାନେ ଫାଷ୍ଟରୁ ହେଇଥାନ୍ତା ଠିକ୍, ଆଉ ତଳ ଚେକ୍ କରିବା ଆବଶ୍ୟକତା ନଥିଲା। କାହିଁ ନନ୍ ଦେଇଛି ଏଠି, ବୋଥ ନାହିଁ ଅପସନ୍ରେ। ତ ଅପସନ୍ ଏଟା ଫଟକିନା ଆନ୍ସର। କ୍ଲିୟର ନା ନାହିଁ ଦେଖିଦିଅ ଟିକେ, ଦେଖିଦିଅ, ମୁଁ ଆଗକୁ ଯିବା। ଦେଖ ଏ କ'ଣ କହିଛି, find the least number that must be subtracted from ଏତିକି to make a perfect square. ସେମିତିଆ କ୍ୱେଶ୍ଚିନ୍। ଆଉ ଅପସନ୍ ରହିଗଲା କି? ହଁ, ତିନିଟା ଅଛି, ଆଉ ସାଢ଼େ ଗୋଟେ କଟିଯାଇଛି ଅପସନ୍। ଦେଖିବା, ଫାଇଣ୍ଡ the list number କିଏ ସବଟ୍ରାକ୍ଟ କଲେ to make a result of କେତେ? ତାହେଲେ ପଢ଼ିବା, ଦେଖ ସେଇ ବେ ଚେକ୍ କର, ସେ ଯେତିକି ଅଛି ମୁଁ ଏତିକି କରିଦେଉଛି। 18 ହବ କି ନାହିଁ କି 20 ହବ, 24 ଫେଡ଼ିକି ଦେଖିବା। 6 3 ଯେମିତି କରିଥିଲା ପୂର୍ବ କ୍ୱେଶ୍ଚିନ୍, ଏଇଟା କରିବ। 18 ଫେଡ଼, 4 ହେଲା, 12ରୁ 4 ଗଲା 4, ଏଇଟା ହେଇବ। ଦେଖିବା, 18 ପରେ 20 ଫେଡ଼ିବା। 6 3 5 2 2 0 2, ସରି, 2 ଗଲେ 2 ଏ 0 2 ହବ ନାହିଁ, ଏଇଟା ହେଇପାରିବ, ଏଇଟା ହବ ନାହିଁ। 24 ଫେଡ଼ିବା, ଦେଖିବା। ସବୁ ଫେଡ଼ୁଛି, ତୁମେ ଫାଷ୍ଟରୁ ଆନ୍ସର ପାଇଯିବ।
12 4 ଗଲେ 8, 1 ରହିଲା, 11 2 ଗଲେ 9, 98। 98 ମଧ୍ୟ କାହା ୟୁନିଟ୍ ପ୍ଲେସ୍ରେ ନଥିବ। ତାହେଲେ ଆନ୍ସର୍ କି ହେବ? 18 ଫେଡ଼ିଦେଲେ ଏ ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ। ଦେଖିଲ, ଆଉ ଗୋଟେ କ'ଣ କରିବାର ଅଛି? 18 ଫେଡ଼ିଦେବି, କାହିଁକି 18 ଫେଡ଼ିଲା ପରେ 0 4 ରହୁଛି, 2 ଦୁଣେ 4, ତ ଏଇଟା ହେବ, ଅପସନ୍ ଅଛି। ଆଗକୁ ଯିବା। କରିବା ଦେଖ, find the smallest number add to ଏତିକି to make a perfect square। କ'ଣ ମିଶେଇଲେ ପରଫେକ୍ଟ ସ୍କୋୟାର? ଯଦି 4 ମିଶେଇବି, ଶେଷ ୟୁନିଟ୍ ପ୍ଲେସ୍ ଦେଖିବା, ସବୁ ତ ଚେକ୍ କରିବିନି, କହିଥିଲି ଦୁଇଟା ଦେଇଛି। 24, ଯଦି 5 ମିଶଉଛି କ'ଣ ହେବ ନା 25, ଯଦି 6 ମିଶଉଛି 26 ହେବ, 8 ମିଶେଇଲେ ଲାଷ୍ଟକୁ 28। ତ ଏ ଦୁଇଟା ରହିବନି ପରଫେକ୍ଟ ସ୍କୋୟାରରେ, କାହିଁକି ନା ମୁଁ 1ରୁ 24 ଯଦି ସ୍କୋୟାର ନେଉଛି, ତା ଭିତରେ ଦେଖିବି ୟୁନିଟ୍ ଆଉ ଟେନ୍ଥ ପ୍ଲେସ୍ରେ ଏ ଦୁଇଟା ନଥିବ, କିନ୍ତୁ ଏ ଦୁଇଟା ଥିବ। କାହିଁକି ନା 18 ସ୍କୋୟାର ହେଉଛି କେତେ? 18 324, ଆଉ ଗୋଟେ ହେଉଛି 5ର ସ୍କୋୟାର ହେଉଛି କେତେ? 25 ଅଛି, ମାନେ ଏଇ ଦୁଇଟା ରହୁଛି। ତ ଏଇ ଦୁଇଟା ଭିତରୁ କିଏ ହେବ? ସମସ୍ୟା ହେଇଗଲା। ଯଦି ଗୋଟେ ଏଇଟା ନ ହେଇଥାନ୍ତା, ତାହେଲେ ଅପସନ୍ ଗୁଡ଼ା ଠିକ୍ ମାରିଥାନ୍ତା। ତାହେଲେ ଏଠି କ'ଣ କରିବି ନା ଆମେ ଯେତିକି ପଢ଼େଇଲି ତାରି ଭିତରେ ଅଲଗା ଫର୍ମୁଲା ଅଛି, କିନ୍ତୁ ମୁଁ ଯାହା ପଢ଼େଇଛି ସେ ଅନୁସାରେ କେମିତି ଚେକ୍ କରିବ ନା ଆକୁ 9 ଦ୍ୱାରା ଡିଭାଇଡ଼ କରିଦେବା। ମନେକର ଏଠି 4 ମିଶେଇ ଦେଲା ପରେ ଏ ସଂଖ୍ୟା କେତେ ହେଇଗଲା? 68062, 4 ମିଶେଇଲେ ଏତିକି ହେଇଗଲା। ଆକୁ ଯଦି 9 ଦ୍ୱାରା ଡିଭାଇଡ଼ କରିବି, ରିମାଇଣ୍ଡର ଯଦି 0 1 କି 7 ନ ରହୁଛି, ତାହେଲେ ସିଏ 9, ସରି 7 ରହୁଛି, ତାହେଲେ ସିଏ ହେବ କାହା ଦ୍ୱାରା ଡିଭାଇଡ଼? ପୂର୍ବରୁ ପଢ଼େଇଥିଲି ତ 8 9 ଦ୍ୱାରା ହେବ। 9 ହେଲେ କେତେ? 9 ସତା 63, ଫଟାଫଟ ଦିଅ। 5 0 9 ପଞ୍ଚା 45, 5 ହେଲା 6, 9 16 54, 4 ହଲେଇବ ଏଠି କେତେ କ'ଣ ହେଲା? 2 42, ହଁ, 9 9 ତିରି 9 ଚଉ 36, 4 36, ଭୁଲ କଲି କି? 2 4 ଥିଲା ତି। 9 ସତା 63, 5 0 50, 9 ପଞ୍ଚା 45, 5 ଓହ୍ଲେଇଲା 6 56, 9 16 54, 54 ହେଲେ 2 ନା ଭୁଲ କଲି, 6 4 ଗଲେ 22, ଏଇଟା 22 ହେବ। 22 ହେଲେ 9 ଦୁଣେ 18, 4 ହେଲା 4 44 ହେବନି, 9 9 ଚଉ କେତେ? 36, 14 ଛଅ ହେଲେ 8 ବଗିଲା, ଭାଗଶେଷ 8 ହେଲେ ଇଏ ହେବ ନାହିଁ। ଯଦି ଏଠି ମୁଁ 5 ଲେଖିଦେଉଛି, 25 କରିଦେଉଛି, ତାହେଲେ ଏଠି 5 ହେଇଯାଇଥାନ୍ତା, 9 ପଞ୍ଚା 45 0 ହେଇଯାଇଥାନ୍ତା, ତାହେଲେ 5 ହେବ, 4 ହେବ ନାହିଁ। କାହିଁକି? ଭାଗଶେଷ କ'ଣ ରହିଲା ଏଠି? 8 ରହିଲେ ହେବ ନାହିଁ। 9 ହରିଲେ କ'ଣ ହେଉଥିଲା ନା 0 1 7 ରହୁଥିଲା। ଦେଖିଦେବ ଟିକେ, ଦେଖିଦିଅ କ'ଣ ରହୁଥିଲା, ଟିକେ ଦେଖିଦିଅ। ପୂର୍ବ ସ୍ଲାଇଡ଼୍ ପଢ଼େଇଥିଲି ତୁମକୁ। ଏଠି ଦେଖ, 0 1 4 7 କହିଥିଲି। 9 ହରିଲେ ଭାଗଶେଷ ପରଫେକ୍ଟ ସ୍କୋୟାର କ'ଣ ରହିବ? 0 1 ଦେଖାଯାଉଛି, 0 1 4 9। କ୍ଲିୟର? ତ ଏଇଟା ସେଇଠି ଆପ୍ଲିକେବଲ୍ ହେଲା। ଯାହା ପଢ଼େଇଥିଲି ସେଇଥିରୁ ଦେଖି ଚେକ୍ କଲେ। ଆଗକୁ ଆହୁରି ଜାଣିଲେ କୋଶ୍ଚିନ୍ କଲେ ଅଲଗା ଲେଖିବା ଡାଇରେକ୍ଟ କରିପାରିବ। ଓକେ, ଏଠି 8 ଯେହେତୁ ଭାଗଶେଷ ରହିଲା, ଇଏ ହେବ ନାହିଁ। ଯଦି 5 ରହିଥାନ୍ତା, ତାହେଲେ ଇଏ କ'ଣ ହେଇଥାନ୍ତା? ପରଫେକ୍ଟ ସ୍କୋୟାର ନମ୍ବର ହେଇଥାନ୍ତା। ବୁଝିପାରିଲେ ନା ନାହିଁ? କିଛି ଅଛି? ଆଗକୁ ଯିବା। ଦେଖ, ଆମେ ସରିଗଲା, ଆମେ ପରଫେକ୍ଟ ସ୍କୋୟାର ନମ୍ବର ଦେଖିଦେଲେ। ବର୍ତ୍ତମାନ ଦେଖିବା ରିକରିଂ ଡେସିମାଲ। ରିକରିଂ ଡେସିମାଲ କୋଉଥିରେ ଯାଉଛି ନା ଆମର ରେସନାଲ ନମ୍ବରରେ ଯାଉଛି, ଯୋଉଟାକି ରେସନାଲ ନମ୍ବରରେ ଯାଉଛି ଆମର, ନାଇଁ କି? ଏଇଟା ରିକରିଂ ଡେସିମାଲଟା। ତାହେଲେ ରିକରିଂ ଡେସିମାଲର 1 ମାର୍କ କମ୍ପଲସରି ପରୀକ୍ଷାରେ ଆସିବ। ତ ତାହେଲେ ଦେଖିବା କ'ଣ କରିବା, କ'ଣ ଦେଇଛି ଦେଖ। ଆଉ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଯିବା ଆଗେ। ଦେଖ, ରିକରିଂ ମନେକର ଗୋଟେ ଅଛି 0.222, ଏମିତି କଣ୍ଟିନ୍ୟୁଅସ୍ ଚାଲିଛି, ହେଲା, କୌଣସି ଜାଗାରେ କଟୁନାହିଁ, ଯେତେ ହରି ଚାଲିବ ସେତେ କଟି ଚାଲିଛି। କି ତମର 0.666 ଏମିତି କଟି ଯାଉଛି। ତ ସାର୍, ଏମିତି କେମିତି ହୁଏ ନା ଦେଖ, ମନେକର ମୁଁ 20 3 ମିନିଟ୍ 318, 2, ପୁଣି ଦଶମିକ ଦେଲି, ଶୂନ ଆଇଲା, 318। ପୁଣି କ'ଣ କରିବି ନା 2 ଆଇଲା, ପୁଣି ଶୂନ ଦେଲେ 318। ଏମିତି ଯେତେବେଳେ କଟି ଚାଲିବି, 6 6 6 6 ଚାଲିବ ନା ନାହିଁ 6 ପରେ? ତ ଏମିତି ହୁଏ। ଗୋଟେ ଜାଗାରେ କ'ଣ ହରଣ କେବେ ବି ଛିଣ୍ଡିବ ନାହିଁ, ସେଠାରେ ଭାଗଶେଷ ବାହାରିବ ନାହିଁ, ସେଇଥିରେ କ'ଣ ହବ? ସେମିତି ଚାଲିଥିବ।
ଓକେ, ତ ଆକୁ ଲିଭେଇ ଦେଉଛି, ଆଉ ଥରେ ଲେଖିବା, ଦେଖିବା। ତାହେଲେ ଆମେ କେଉଁଠି ଥିଲେ ନା ଅଛି 0.22 ଏମିତି 12 ରିପିଟ୍ ଅଛି। ତାହେଲେ ଆକୁ କେମିତି ଲେଖାଯାଏ? 0.2 ଉପରେ ଏମିତି ଗାର ଦିଆହେଇଥିବ। ଓକେ, ଆଉ କେମିତି ଲେଖିବା? ଫ୍ରାକ୍ସନ୍ କନଭର୍ଟ କରିବା। ଏମିତି ଥିଲେ 0.29କୁ ତାକୁ କେଉଁଥିରେ କନଭର୍ଟ କରିବା ନା ଫ୍ରାକ୍ସନ୍ରେ କେମିତି କରିବା, ଭଗ୍ନାଂଶରେ କରିବା। 2 ବିଭକ୍ତକ 9 ଲେଖାଯାଏ, ଆକୁ ଏମିତି ଲେଖାଯାଏ। ତମେ କହିବେ ଇଏ କେମିତି ଆସିଲା ନା ପ୍ରମାଣ ଅଛି, ଆମେ ବି ପଢ଼ିଛେ। ତ ଗୋଟେର ଦେଖେଇ ଦେଉଛି, ଆଉ ଦେଖେଇବିନି। ମନେକର ଏକ୍ସ is equal to ଧର 0.22 ଏମିତି ଅଛି, 10 ଗୁଣି ଦିଅ, 10x is equal to କେତେ ହେଇଯିବ? 10 8 ଗୁଣି ଦେଲେ ଗୋଟେ ଶୂନ ଏପଟକୁ ପଳେଇ ଆସିବ, ତ 2 2 2 ଏମିତି ଚାଲିବ। ତ ଆକୁ ଫେଡ଼ି ଦିଅ, 10ରୁ ଏତିକି ଫେଡ଼ି ଦେଲେ କେତେ ହେଇଗଲା? 9x। 10ରୁ ଏକ୍ସରୁ ଏକ୍ସ ଗଲେ ଆକୁ ଫେଡ଼ି ଦିଅ, କେତେ ରହିବ? 2। ଇଏ ତ କଟିଯିବ, ଇଏ ଖାଲି 2 ରହିବ। That implies x is equal to 2 by 9। ତ ଏମିତି ପ୍ରମାଣ କରାଯାଏ। ତ ମୁଁ ଆକୁ ଏମିତି ଡେରିଭେସନ୍ କୋଉଠି ଲେଖିବି ନାହିଁ, ତ ତୁମକୁ ଡାଇରେକ୍ଟ ଯେଉଁଠି ଲେଖା ହେଇଥିବ 0.2 ଉପରେ 12, ତାକୁ 2 ବାଇ 9 ଆମେ କନଭର୍ଟ କରିପାରିବା। ଦେଖ, ଇଏ ଏମିତି ରହିଲା। ଆଉ ଟିକେ ଥାନ୍ତା 0.23 ଉପରେ 12, ଆଉ କେମିତି ଲେଖିଥାନ୍ତ? ଦୁଇଟା ସଂଖ୍ୟା ଉପରେ ରିପିଟ୍ ହେଇଥାନ୍ତା। ମାନେ କ'ଣ? 0.23 ପୁଣି 2 3 2 3 2 3 ଏମିତି ରିପିଟ୍ 2 3 ଫାଷ୍ଟରେ ହେଉଛି। ତ ଆକୁ ଲେଖିପାରିବି 2 3 ବାଇ ଦୁଇଟା ଉପରେ ଗାର ଥିବାରୁ ଦୁଇଟା 9। ଏ ତିନିଟା ଉପରେ ଥାନ୍ତା, 0.123 ଉପରେ 12 ଅଛି, ତ ଲେଖିପାରିଥାନ୍ତେ 123 ବାଇ ତିନିଟା 9। ତ ଆମେ କ'ଣ କରିବା ନା ରେକରିଂ ଡେସିମାଲ ଥିଲେ ତାକୁ ଫ୍ରାକ୍ସନରେ କନଭର୍ଟ କରିପାରିବା। ଓକେ, ଏତିକି ଥିଲା। ତ ଯଦି ଆଉ ଗୋଟେ ଥାନ୍ତା, ଏଇଟା ବସ ଏକ୍ଜାମ୍ପଲ ଟିକେ ଲେବୁଲ୍ ଅଫ୍ କରିବା। କ'ଣ ଏକ୍ଜାମ୍ପଲ ଦେଇଛି ନା 0.23 ଉପରେ କେବଳ 12 ଅଛି। ଆକୁ କେମିତି କରିବ ନା ଆକୁ ଲେଖିବ କେମିତି ନା ଉପରେ ଯାହା ଥିବ ସେୟା ଲେଖିଥିବ 23। ଆଉ କ'ଣ କରିବ? ଯାହା ଉପରେ ଗାର ନାହିଁ, କାହା ଉପରେ ଗାର ନାହିଁ? 2, ତାକୁ ଫେଡ଼ିଦେବ ତାଠୁ। ତଳେ ହେଉଛି କ'ଣ କରିବ? କାହା ଉପରେ ଗାର ଅଛି ନା ଗୋଟିଏ ସଂଖ୍ୟା ଉପରେ ଗାର ଅଛି, ଗୋଟିଏ 9 ଦେବି। ତାପରେ କାହା ଉପରେ ନାହିଁ ନା ଗୋଟେ ସଂଖ୍ୟା ଉପରେ ନାହିଁ, ତ 0 ଦେବି। ତ ପଏଣ୍ଟ ପରେ ଦେଖିବି ନାହିଁ, 90 ଲେଖିଦେବି। ତାକୁ ଫେଡ଼ିଦେଲେ କେତେ ହେଇଗଲା? 21 ବାଇ 90। ଓକେ ସାର୍, ପ୍ରମାଣ କେମିତି କର ନା ଏକ୍ସ ନେଇକି ପ୍ରମାଣ କରିପାରିବ। କେମିତି ଏକ୍ସ ନେଇ ପ୍ରମାଣ ଦେଖେଇବି? ତ ଏଠି ଦେଖେଇ ଦେଉଛି। ଏକ୍ସ is equal to କେତେ? 0.23 ଉପରେ 12, 8 10 ଗୁଣ 10x is equal to କେତେ ହେଇଗଲା? 2.33 ଏମିତି ଚାଲିଲା। ଆଉ ଗୋଟେ ସଂଖ୍ୟା ଉପରୁ ନେଇ ଆଣ, 10 ଗୁଣିଲେ କେତେ ହେଇଗଲା? 100x is equal to 23.3333 ଉପରେ 12, ନାଇଁ କି? ତାହେଲେ ଆକୁରୁ ଏଇଟା 3 3 3 3 ଚାଲିଛି ଡଟ୍ ଡଟ୍ ହେଇକି, ଆକୁ ଏଇଟାକୁ ଏକୁ ଫେଡ଼, 100ରୁ 10 ଗଲେ କେତେ? 90 ଏକ୍ସ, 23ରୁ 2 ଗଲେ କେତେ? 21। That implies x is equal to 21 by 90। ଏମିତି ହେଲା। ଦେଖ, ଏଇଟା ହେଉଛି ପ୍ରମାଣ। ଏବେ ତ ଆକୁ ଆମେ ଏମିତି ପ୍ରମାଣ କରିକିରି ଏକ୍ସ ନେଇକିରି 10x ନେଇକି ପରୀକ୍ଷାରେ ଆମେ କରିବାନି, ଆମେ ଡାଇରେକ୍ଟ କରିବା। କେମିତି ମନେ ରଖିବା? ଆର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବି। ଏଇଟା କେମିତି ହେଲା? କ୍ଲିୟର ହେଲା? ଏଇଟା ଦେଖ, ତା ଗୋଟେ ଏକ୍ଜାମ୍ପଲ ବୁଝିପାରିବ। ଏଇଟା କ'ଣ ଥିଲା ଦେଖିଦିଅ, ଆଉ ଥରେ କହିଦେଉଛି। 0.23 ଉପରେ କେବଳ 12 ଅଛି, ଯାହା ସଂଖ୍ୟା ଥିବ ଲେଖିଦେବି, ଯାହା ପରେ ଗାର ନାହିଁ ଫେଡ଼ିବି ତାଠାରୁ, ତଳେ ଗାର ଦେଇଦେଲି, ଡାହାଣ ପଟୁ ଦେଖିବି, ଗୋଟେ ଉପରେ ଗାର ଅଛି, ଗୋଟେ 9 ନାହିଁ, 0। ଏଇଟା କେମିତି କରିବ? ଆକୁ କରିଦିଅ, ଡାଉଟ୍ କ୍ଲିୟର ହେଇଯିବ। ଯାହା ଥିଲା ସାର୍ କହିଥିଲି ଲେଖିଦେବ, ଆଖି ବୁଜି ଲେଖିଦେବ। ଫେଡ଼ିବ କ'ଣ? ଯାହା ଉପରେ ଗାର ନାହିଁ। କାହା ଉପରେ ଗାର ନାହିଁ? 2 ଉପରେ ଗାର ନାହିଁ, ତ ଫେଡ଼ିବା। ତଳେ କ'ଣ ଅଛି କରିବା ନା ଡାହାଣ ପଟରୁ କେଇଟା 9 ଦେଇ ଆସିବି, ଦୁଇଟା 9, କାହା ଉପରେ ନାହିଁ ସେଟା 0, 235 ବାଇ 9 0। ଦେଖିଲ, ଏଇଟା ହବ ନା ନାହିଁ? ବୁଝିପାରୁଛ ନା ନାହିଁ? କେମିତି କରୁଛ ବୁଝିପାରୁଛ? ଆଉ ଏକ୍ଜାମ୍ପଲ ଏଇଟା କହିଲ, ଏଇଠି ଗୋଟେ ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। 0.123 ଉପରେ ଆଉ କରିପାରିବ ନା ନାହିଁ? ନିଜେ କର। ହଁ ସାର୍, ଡାଇରେକ୍ଟ କରିଦେବି, ଆଉ ମୁହଁରେ କରିବି କେମିତି? ଡାଇରେକ୍ଟ କରିବି, ଆଉ ଫେଡ଼ା ଫେଡ଼ି ଦେବେନି। 123ରୁ 1 ଫେଡ଼ିଦେବ, 122 ବାଇ ଦୁଇଟା 9 ଗୋଟେ 0। ଓକେ, ଯଦି ପଏଣ୍ଟ ପରେ ଏପଟେ ସଂଖ୍ୟା ଥାନ୍ତା କେମିତି କରିଥାନ୍ତ? ମନେକର ଅଛି ଏଇଟା ଦେଖିବ, ଦେଖିଲ, ଏଇଠି ଗୋଟେ ଦେଉଛି 2 ପଏଣ୍ଟ, ଆଗକୁ କ'ଣ କରିଥାନ୍ତା? ଦେଖ, ଏମିତି ଅଛି। ଆଉ କ'ଣ ଲେଖିଥାନ୍ତା ନା ସାର୍ ଯାହା କହିଥିଲେ ସବୁ ଲେଖିଦେବା। 234, ତାହେଲେ କାହା ଉପରେ ଗାର ନାହିଁ ତାକୁ ଫେଡ଼ିବ, 23 ଉପରେ ନାହିଁ ତାକୁ ଫେଡ଼ିବା। ଓକେ, 23 ଉପରେ ନାହିଁ ମାନେ 23 କି ଯାହା ଉପରେ ଗାର ନାହିଁ ଫେଡ଼ିବ। ତଳେ କ'ଣ ଦେଖିବ? ଏଇ ଡାହାଣ ପଟେ କେବଳ ଦେଖିବ, ଗୋଟେ ଉପରେ 9 ଅଛି, 0। ତୁମେ କହିବ ସାର୍ ଏଠି ଗୋଟେ ରହିଲେ ଆଉ ଟିକେ 0 ନା, ଦଶମିକ ପୂର୍ବଟା ସଂଖ୍ୟାକୁ ଦେଖିବ ନାହିଁ। ତ ଏହାକୁ ଫେଡ଼ିଦେବ, 4ରୁ 3 ଗଲେ 1। ଓକେ, ହେଇଗଲା ନା ନାହିଁ? ଦେଖ, ଏଇଟା ଲିଭେଇବି, ଆଉ ଆଗକୁ ଯିବା। ଆଉ କରିବା ମିଶା ପୂର୍ବରୁ ଆଉ ଗୋଟେ ଦେଖିଦେଉଛି, ଆଉ ଗୋଟେ ସଂଖ୍ୟା ଦେଖାଉଛି, କ୍ଲିୟର ହେଇନଥିବ ଯଦି ଯିଏ ମନେକର ଅଛି 3 4 1, ଏତିକି ବାହାରିଛି। ଆକୁ ଘର କନଭର୍ଟ କରିବାକୁ ଦେଇଥିବ, କରିପାରିବ। ତୁମେ କହିବ ସାର୍ ଯାହା କହିଥିଲେ ସେଇଆ କରିଦେବା, ସବୁ ଲେଖିଦେବା। 3 4 3 ଯାହା ଅଛି ଫେଡ଼ିବ କିଏ? କାହା ଉପରେ ଗାର ନାହିଁ। 344 ବାଇ 9 ବସେଇବ, ଡାହାଣ ପଟୁ ଗୋଟେ 9, ଆ ଉପରେ ଗାର ଅଛି ଗୋଟେ 9 ନାଇଁ କି? ତା ଉପରେ ଗାର ନାହିଁ ନା 4 ଉପରେ ଗାର ନାହିଁ, ଗୋଟେ 0। ତୁମେ କହିବ ଏଇ ଦୁଇଟା ଉପରେ ନାହିଁ, ଶୂନ ଶୂନ ଦେବି ନା, ଦଶମିକ ଯେହେତୁ ଅଛି ମୁଁ ଦଶମିକ ଦେଇକି ଶୂନ ଶୂନ ଦେଲେ କିଛି ଭ୍ୟାଲୁ ନାହିଁ, ତାକୁ ଲେଖିବା ନାହିଁ, ଏତିକି ରହିବ। ଆଉ କାହାକୁ ଫେଡ଼ି ଦିଅ, 4 4 ଗଲେ 0, 13ରୁ 4 ଗଲେ 9, 3 2 ଗଲେ 0, ଏତିକି ବାଇ। ଏଇଟା ହେଉଛି ଫ୍ରାକ୍ସନ୍ କନଭର୍ଟ। ରେକରିଂ ଥିଲେ ଆମେ ଫ୍ରାକ୍ସନ୍ କରିପାରିବା ଅତି ସହଜରେ। ତ ମୁଁ କହିଥିଲି କେମିତି କରିବ, ଆଉ ଥରେ କ୍ଲିୟର। ଯାହା ଥିବ ସେୟା ଲେଖିବ, ଯାହା ପରେ ଗାର ନଥିବ ସେଟାକୁ ଫେଡ଼ିବ। ତଳେ କେମିତି ଗାର ଦେଇଦେବ ହରଣ ଚିହ୍ନ, ତଳେ କ'ଣ କରିବ ନା ଡାହାଣ ପଟକୁ ଦେଇକି ଆସିବ, ଗୋଟେ ଉପରେ ଗାର ଅଛି, ଦୁଇଟା ଉପରେ ଦୁଇଟା 9, ଯାହା ଉପରେ ନାହିଁ 0। ଦଶମିକ ପୂର୍ବକୁ ତଳେ ଦେଖିବ ନାହିଁ, ଉପରେ କିନ୍ତୁ ସବୁ ଲେଖିକିରି ଫେଡ଼ିବ। ଏଇଟା ହେଉଛି ସର୍ଟ ଟ୍ରିକ୍। ଦେଖିଦିଅ ହବ କି ନାହିଁ। ଦେଖ, ଏଇ କ୍ୱେଶ୍ଚିନ୍ କରିବା, ମିଶାଇ ପାରିବ ନା ନାହିଁ? କେମିତି କରିବା? ଆକୁ ଯଦି ଏଟା ପଏଣ୍ଟରେ ଅଛି, 3/9 କନଭର୍ଟ କରିଦେବ, 6/9, 7/9 ପ୍ଲସ୍ 8/9, ପ୍ଲସ୍ ଆକୁ ନେଇଗଲେ 9, ଏ କେତେ ହେଇଯିବ? 24/9। ଏତିକି ଯଦି ଆନ୍ସର ଦେଇଦେବ, ଏତିକି କହିବ। ଯଦି ଫ୍ରାକ୍ସ ତାକୁ ରେକରିଂରେ କନଭର୍ଟ କରିବାକୁ ହବ, ଏ ଯେମିତି ରେକରିଂରେ ଅଛି ଆକୁ ରେକରିଂ କର, କେମିତି କରିବ ନା 24/9କୁ ହରିଲେ କେତେ ହବ? ଏଠି ହର ଆଉ କାଟିଦଉ ନା, 3 କାଟିଲେ 3 ଅଷ୍ଟା 24, 3 3 9, 8/3 ହେଲା। 8/3 କି କଲେ କେତେ ହବ? 2 3 6 2 8। ଆକୁ ରେକରିଂ କଲେ କେମିତି ହବ ନା 2 କି 2 ରହିଲା, ଏଇଟା 2/3 ରହିଲା, 3 କଟିବନି, ପଏଣ୍ଟ ଦେଲା 0 3 16 2 0 3 16 ତ 6 6 4, 2 ପଏଣ୍ଟ ଏତିକି ଆନ୍ସର ଥିଲେ ଏଇଟା ହବ। ଯଦି ଏ ବାଗିଆ ଫ୍ରାକ୍ସନ୍ ଥିବ ଏଇଟା ହବ। ଏମିତି କରିପାରିବ, ନହେଲେ ଡାଇରେକ୍ଟ ଆକୁ ରଖିକି ମଧ୍ୟ ମିଶେଇ ପାରିବ। ହେଲା, ଏମିତି ମିଶେଇବ କେମିତି କହିଦେଉଛି। ଇଏ ଗୋଟେ ପ୍ରକାର ହେଲା ଆନ୍ସର। ଆଉ କ'ଣ ଉପାୟ କରିପାରିବ ନା ଏମିତି କରିଥାନ୍ତ, 3 3 ଏମିତି ତିନିଟା ରିପିଟ୍ ହେଇଯାଇଛି, ତାପରେ 4 ସରି 6 ଅଛି, 6 6 6 ଚାଲିଲା, 0.77 ଚାଲିଲା, ଇଏ ହେଉଛି 0.888 ଚାଲିଲା। ମିଶା 2 8 7 15, 2 ନେଲେ 24 26 ଚାଲିଲା, 2 ଲେଖିଲା 2 2। ଦେଖିଲ, ଇଏ ଏମିତି ଚାଲିବ। ଇଏ ପୁଣି 6 ହେଇଯାଇଥାନ୍ତା, ଆଉ ଗୋଟେ ସଂଖ୍ୟା ଲେଖିଦେଲେ ଇଏ ବି 6 ହେଇଯାଇଥାନ୍ତା, ଏମିତି 6 6 6 ଚାଲିଥାନ୍ତା। ତ 2.6 ଏମିତି ବି ବାହାରିବ। ଏମିତି ରଖି ଲେଖି ମିଶେଇ ପାରିବ ଆକୁ, ନହେଲେ ଏମିତି କନଭର୍ଟ ଦେଖିବ, ବଡ଼ ବଡ଼ ସଂଖ୍ୟାରେ କନଭର୍ଟ କରିବ ନାହିଁ, ଏମିତି ଦୁଇ ତିନିଟା ଧାଡ଼ି ଲେଖିକିରି ମିଶେଇ ଦେଲେ ଶୀଘ୍ର ଆନ୍ସର ପାଇଯିବା। ଯଦି ରେକରିଂରେ ଥିବ, ଯଦି ଫ୍ରାକ୍ସନରେ ଦେଇଥିବ ତାହେଲେ ଏବାଗିଆ କରିକି ଫ୍ରାକ୍ସନଟା ଲେଖିବ। ଯଦି ଅପସନରେ ଯଦି ରେକରିଂ ଏମିତି ଅପସନ୍ ଥିବ, ଏମିତି କରି ଏମିତି କନଭର୍ଟ କଲେ ଟାଇମ୍ ଲସ୍। ତ ଆମେ କ'ଣ ଡାଇରେକ୍ଟ ଏଇଟାକୁ କରିପାରିବା, ଏମିତି ଲେଖିକି କରିପାରିବା। କ୍ଲିୟର ହେଲା? ଦେଖିଦିଅ, ଟିକେ ସ୍କ୍ରିନସଟ୍ ନେଇଯା। ଲେବେବି ଲାଷ୍ଟ କହିବନି। ଏ କ୍ୱେଶ୍ଚିନ୍ଟା ଏଇଠି ଅଛି, ଆଉ ଉପରେ କରିଦେଉଛି, ଦେଖାଯାଉଛି ତ କ'ଣ ଅଛି ନା ଏଇ ଦୁଇଟାକୁ ଡିଫରେନ୍ସ ଫେଡ଼ିବା। ଏଇଠି ଲେଖିଦେଉଛି, 5.76 ଉପରେ ବାହାର ଅଛି, ଫେଡ଼ାଣ କେତେ? 2.3। ଏଠି ଆକୁ କନଭର୍ଟ କରିକିରି ଲସାଗୁ ନିଅ, ଫେଡ଼ ଯାତ୍ରା, ଆକୁ ଡାଇରେକ୍ଟ ଏମିତି ଲେଖିପାରିବ, 5.76 ଆଉ ଥରେ 76 ଲେଖି ଡଟ। ଏଇଟା ହେଉଛି 2.33333 ଡଟ। 6 3 ଗଲେ 3, 7 3 ଗଲେ 4, ଏଇଟା ଗଲା 6 3 ଗଲେ 3, 3 ଗଲେ 4, 5 3 ଗଲେ 3। ତାହେଲେ କ'ଣ ପାଇଲେ? 3.43 ଉପରେ ରିପିଟ୍ ହେଇ ଚାଲିବ, 4 3 4 3 ଚାଲିବ। ତ ଆନ୍ସର ପାଇଲେ କେତେ? ଦେଖିଲ, ଏଇ ରେକରିଂରେ ଦେଇଥିବ, କାହିଁକି ତାକୁ କନଭର୍ଟ କରିବ, ପୁଣି ହରିବ, ଯାତ୍ରା ନାହିଁ, ଏମିତି କରିବ। କ୍ଲିୟର? ଯିବା। ଏ କ୍ୱେଶ୍ଚିନ୍ଟା ନିଜେ କର। କ'ଣ ଦେଇଛି ନା କ୍ୱେଶ୍ଚିନ୍ ଦେଇ ସଲ୍ଭ ଏତିକି ଆଉ କରିବ, ଏତିକି କାରଣ ଏତିକି ଏତିକି। ପ୍ରଥମେ କ'ଣ କରିବ? ଆମେ ଜାଣିଛେ ଏ ଦୁଇଟା ମିଶେଇ ଦେଇକି ଆକୁ ଫେଡ଼ିଦେବା। ତାହେଲେ ଲେଖିଦିଅ 3.36, ଦୁଇଟା ଏକ୍ସଟ୍ରା ଲେଖିଦେବ, 1 ପଏଣ୍ଟ କେମିତି ଲେଖୁଛି ଦେଖ, ଏ ଦୁଇଟାକୁ ମିଶେଇ ଦିଅ, 6 3 9, 3 3 6, 6 3 9, 3 3 6, 3 1 4। ତାହେଲେ କ'ଣ ପାଇଲି? 4.69 ରିପିଟ୍ ହେଇ ଚାଲିବ। ତାକୁ ଫେଡ଼ିଦେବି କେତେ ଏଇଠି?
ନା 2.0505 into 7। 9ରୁ 5 4 6, 9 5 4 6, କେତେ ହେଲା ଦେଖିଲ? 2.64 ଉପରେ ରିପିଟ୍ ହେଲା, 2.64 ସି। କ'ଣ ଅଛି କୋଶ୍ଚିନ୍? ସାଙ୍ଗେ ସାଙ୍ଗେ ଉଡ଼େଇ ଦେବ, ଅତି ସହଜ ଲାଗୁଛି ନା ନାହିଁ? ଆକୁ କନଭର୍ଟ କରିବନି, କହିବ ନାହିଁ ଆକୁ କରିଥାନ୍ତି ହରିକିରି 99 କରିକି ସେମିତି କଲେ ଲେଟ୍ ହେବ, ବାହାରିବନି। ଆମେ ଯେଉଁ ବାଗିଆ କୋଶ୍ଚିନ୍, ଯେଉଁ ବାଗିଆ ଆନ୍ସର୍ ଚାହୁଁଛି କୋଶ୍ଚିନ୍, ଆମେ ସେଇ ବାଗିଆ ଆନ୍ସର୍ ଦେବା। ଆମେ ଶୀଘ୍ର କରିବାର ଅଛି ଟାଇମ୍ ଟେକ୍ ମ୍ୟାଥକୁ। ଯଦି ମ୍ୟାଥରେ ସବୁ ସମୟ ଦେଇଥିବା ତ ଅଲଗା କୋଶ୍ଚିନ୍ କରିବା ପାଇଁ ଆମକୁ ଲେଟ୍ ହେବ, ତ ଆମେ କୁଇକ୍ କରିବାକୁ ଚାହିଁବା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯିବା। ଆକୁ ସଲ୍ଭ କର। ଏଇଟା ଦେଖାଯାଉଛି ବଡ଼, ନହେଲେ କହିଦେବ ସାର୍ ବୁଝେଇଦେବ। ଏଇଟା ମିଶେଇବ, ତାପରେ ଏଇଟା ଫେରିବ। କ'ଣ ଅଛି ଏଇଟା? 0.5272, sorry, 2727 repeat ହେଇକି ଚାଲିଛି। ହଁ, ଲିଭେଇ ଦେଉଛି, ଆଉ ଥରେ ଗେଞ୍ଜିଆ ଦେଖାଯାଉଛି, ଅଛି। ଆକୁ ମିଶେଇବ, କ'ଣ ଅଛି? 0.22424 ଚାଲିଲା। ମିଶାଅ, 7 4 1 1, 2 4 5, 7 4 1, 2 4 5, 5 2 5 2 7 0। ଏତିକି ମିଶେଇଲ, ଏଇଟା ଫେଡ଼ିଦିଅ ତାଠି 0.32525 ଚାଲିଲା। 1 5 ଗଲେ 6, 4 2 ଗଲେ 2, 6 2 4। ଦେଖିଲ କୋଉଠୁ ରିପିଟ୍ ହେଲା? 0.426 ଯଦି ରିପିଟ୍ ହେଉଛି, ତାହେଲେ ଆନ୍ସର୍ ହେବ ଏତିକି। ଦେଖିଲା ଏଠି କ'ଣ ଅସୁବିଧା ଅଛି? ହବ ନା ନାହିଁ? ଅତି ସହଜ, ଆମେ କରିପାରିବା। ରେକରିଂର ଯେ କୋଶ୍ଚିନ୍ ପଢ଼ୁଛି, କମ୍ପଲସରି ପଢ଼ୁଛି, ତ ଆମେ ଏକ ମାର୍କ ଛାଡ଼ିବା ଦୁଇଟା ଯେ ଏକ ମାର୍କ ପଢ଼ୁ, 2 ମାର୍କ ପଢ଼ୁ, 3 ମାର୍କ ସବୁକୁ ଆରାମସେ କରିଦେବା। ଦେଖ, ନମ୍ବର ଅଫ ଇଣ୍ଟିଜର କ'ଣ କରିବି? Between A and B the number of integer ଏତିକି। ମନେକର ଦେଇଦେଇଛି କୋଶ୍ଚିନ୍, ଏହାକୁ ଦେଖିବା ପାଇଁ ମନେକର ପଚାରିଥିବ 15ରୁ 85 ଭିତରେ କେତୋଟି ନମ୍ବର ଅଛି। ବିଟୁଇନ୍ ମାନେ କ'ଣ? 15କୁ ନବନି କି 18, ଏ ଦୁଇଟାକୁ ନବ ନାହିଁ, ତାରି ଭିତରେ ଯିଏ ରହିବ ସିଏ ହେଉଛି ବିଟୁଇନ୍। ମାନେ 16 ରହିବ, କିଏ ରହିବ ନା 16 କତରୁ ଆରମ୍ଭ କରି 84 ପର୍ଯ୍ୟନ୍ତ। ତାହେଲେ କେତେଟା ନମ୍ବର ଅଛି? ତାର ସୂତ୍ର ହେଉଛି ଫାର୍ଷ୍ଟ ସୂତ୍ର, b minus a minus 1। ତାମାନେ କ'ଣ? 85 ଆଉ ଫେଡ଼ାଣ 15 ମାଇନସ୍ 1 କେତେ ହେଇଗଲା? 0 70 ମାଇନସ୍ 1 ଇକ୍ୱାଲ୍ ଟୁ 69। ଆ ଭିତରେ କେତେଟା? 16 79 କେତେ ଅଛି? 69। କ୍ଲିୟର ହେଇଗଲେ? ବିଟୁଇନ୍ ଥିଲେ ସୂତ୍ର କ'ଣ? B minus a minus 1। Last ସଂଖ୍ୟା ଫାର୍ଷ୍ଟ ସଂଖ୍ୟା ଫେଡ଼ିକି ଆଉ ଗୋଟେ ଏକ ଫେଡ଼ିଦେବ, ପାଇଯିବ। Clear? Okay, done sir. From A to B ଯଦି ପଚାରିଥିବ, 15ରୁ 85 ମାନେ ଇନକ୍ଲୁଡ କରିବ, 15 ଇନକ୍ଲୁଡ କରିବ, 85 କରିବ, ତାହେଲେ ସୂତ୍ର ହେଉଛି କ'ଣ? B minus a plus କ'ଣ ସାର୍ ନା 85 ମାଇନସ୍ 15 ପ୍ଲସ୍ 1 ଜିରୋ କେତେ ହେଇଗଲା? 70 ପ୍ଲସ୍ 1 ଜିରୋ 71 ହେଇଗଲା। ଦେଖ, 69 ଭିତରେ 69, ଆଉ ଦୁଇଟା ମିଶିଗଲେ 71 ହେଲା। ତ ସୂତ୍ରଟା ଆମେ ବାହାର କରିଦେଲେ, କିନ୍ତୁ ଲଜିକରୁ ଜାଣିପାରୁଛ ନା ନାହିଁ? ଏ ଦୁଇଟା ଛାଡ଼ିଦେଲା ବେଳେ 69 ହେଉଛି, ଏ ଦୁଇଟା ମିଶେଇ ଦେଲେ 71 ହେବନି, ଅଛି ନା ନାହିଁ? ତ ତାର ସୂତ୍ର ହେଉଛି b minus a plus 1। ତାହେଲେ ଏକ୍ଜାମ୍ପଲ୍ ଦେଇଛି, ଆକୁ ଉଡ଼େଇ ଦେବ। 3 ଓ 8 ଭିତରେ ନମ୍ବର ଅଫ୍ ଇଣ୍ଟିଜର, 8 ମାଇନସ୍ 3 ବିଟୁଇନ୍ ଦେଇଛି, ବିଟୁଇନ୍ ମାନେ ଫେଡ଼ିଦେବ। 8 3 ଗଲେ 5, 1 ଗଲେ 4। ତେଣୁ କେମିତି ହେଲା ନା ଦେଖିଦିଅନ୍ତୁ ସାର୍, 3 4 5 6 7 8। ଆକୁ ନବନି କି ଆକୁ ନବନି, ତାହେଲେ କେଇଟା ସଂଖ୍ୟା ଥିଲା? 4ଟା ହେଲା ନା? ଫ୍ରମ୍ ଏତିକିରୁ ଏତିକି କେତେ ହେଇଥାନ୍ତା ନା 1 ମାଇନସ୍ 3 ପ୍ଲସ୍ 1, 5 ପ୍ଲସ୍ 1 ଇକ୍ୱାଲ୍ ଟୁ 6 ହେଲାନି? ଏ ଦୁଇଟା ମିଶେଇ ଦେଲେ କେତେ ହେବ? 6। ଏଠି କ'ଣ ଅଛି କହିପାରିବା ନା ନାହିଁ? ତ ଆକୁ ମୁଁ ବେଶୀ ଟାଇମ୍ ନେଉନି, ଆକୁ ଆମେ କହିପାରିବା। ସୂତ୍ର ମନେ ରଖିବ, ଯଦି ବିଟୁଇନ୍ କହିଥିବ ବି ମାଇନସ୍ ଏ ମାଇନସ୍ 1 କରିଦେବା, ଯଦି କ'ଣ କହିଥିବ ଫ୍ରମ୍ ଏତିକି ଦୁଇଟାକୁ ଇନକ୍ଲୁଡ କରିବା, ତାହେଲେ ପ୍ଲସ୍ 1 କରିଦେବା। କିନ୍ତୁ ଦୁଇଟାକୁ ଫେଡ଼ିବ, ଫାର୍ଷ୍ଟ ଲାଷ୍ଟ ଫେଡ଼ିବ, ଏକ କମେଇବ ଗୋଟେ ଜାଗାରେ, ଏକ ବଢ଼େଇବ ଗୋଟେ ଜାଗାରେ। ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ଆ ଉପରେ କୋଶ୍ଚିନ୍ ବି ଆସୁଛି। ଆଉ ଟିକେ ଆଗକୁ ଯିବା। ହଁ, ଏଇଟା କରିଦିଅ, ତାରି କୋଶ୍ଚିନ୍ ଗୋଟେ କରିଦିଅ। କ'ଣ ହବ ଏଇଟା କହିଲ? How many integers come between ଏତିକି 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 ଦେଇଛି, ମାନେ ସ୍କୋୟାର ଦେଇଛି ହେଲା। ଏଡ଼େ ବଡ଼ ଆର ସ୍କୋୟାର ବାହାର କରି ତାର ସ୍କୋୟାର ବାହାର କରିକି କରିବ କେତେ ସମୟ? ଆଗ ସର୍ଟ ରଖିକି କରିଦେବେ। 8 9 1। ଆମେ ଜାଣିଛେ କ'ଣ? ଏତିକି ଏତିକି ଦୁଇଟା ନମ୍ବରର ବିଟୁଇନ୍ ପଚାରିଛି, ମାନେ ସୂତ୍ର କ'ଣ? ବିଟୁଇନ୍ ସୂତ୍ର ହେଉଛି b minus a minus 1। ଏଠି ବି ହେଉଛି ଇଏ, ଏ ହେଉଛି ଇଏ। ତାହେଲେ ଲେଖ 8।
892ର ସ୍କୋୟାର ମାଇନସ୍ ଇଏ କିଏ? 891ର ସ୍କୋୟାର ମାଇନସ୍ 1। ଇଏ ହେଉଛି କୋଉ a square minus b square ଫର୍ମରେ। 892 ପ୍ଲସ୍ 891 ଇଣ୍ଟୁ 892 ମାଇନସ୍ 891 ମାଇନସ୍ 1। ଆକୁ ମିଶେଇ ଦିଅ। 2 କି 3, 9 9 8 8 1, 8 16 17। ଇଏ କେତେ ହେଇଯିବ? 1 ହେଇଯିବ। ତ ଆଠ କିଛି 1। ତ 1783 ମାଇନସ୍ 1 ହେଇଯିବ, କେତେ ହେଇଗଲା? 1782। ଦେଖିଲ, କୋଉଠି ଅଛି ଅପସନ୍ ବି? ପୁଣି ଦେବ କ୍ୱେଶ୍ଚିନ୍ କ'ଣ ଅଛି? ଭଲ କ୍ୱେଶ୍ଚିନ୍। ଆଗକୁ ଯିବା, ଆଉ ବେଶୀ ମୁଁ କହିବିନି। ଦେଖ, ପରଫେକ୍ଟ ସ୍କୋୟାର ନମ୍ବର କ୍ୱେଶ୍ଚିନ୍ ପଚାରିଛି। If n is a even, then square root of will contain. A perfect square ର ଗୋଟେ କ୍ୱେଶ୍ଚିନ୍ ରହିଯାଇଥିଲା। ମନେକର ଅଛି ଗୋଟେ କ୍ୱେଶ୍ଚିନ୍ 625 ଅଛି, ପରଫେକ୍ଟ ସ୍କୋୟାର 625। ମୁଁ ଆର ଯଦି ସ୍କୋୟାର ରୁଟ୍ କରିବି, କେତେ ପାଇଲି? 25। ତାହେଲେ ଏ 25 କେତେଟା ଡିଜିଟ୍? ଟୁ ଡିଜିଟ୍। ଇଏ କେତେଟା ଡିଜିଟ୍ ଥିଲା? ତିନିଟା ଥିଲା। ସ୍କୋୟାର ରୁଟ୍ ପରେ ଦୁଇଟା ହବ। ତ କେମିତି ହେଲା, ଆମେ କେମିତି ଜାଣିବା ନା ତା ସୂତ୍ର ମନେ ରଖିବା। ଯଦି ତିନି ଟିକିଆ ସଂଖ୍ୟା ଅଛି, ଆରେ କେତେଟା ଡିଜିଟ୍ ଅଛି? ଏନ୍ ଏଠି କେତେଟା ଅଛି? ତିନିଟା ଅଛି, ଗୋଟେ, ଦୁଇଟା, ତିନିଟା। ଯଦି ଏନ୍ ଟା କ'ଣ ହେଇଥିବ ନା n is odd number, ତିନି ଗୋଟେ କ'ଣ ଅଡ୍ ନମ୍ବର, ତାହେଲେ ତାର ସୂତ୍ର ହବ n plus 1 by 2। 3 plus 1 by 2, 4 by 2 equal to 2। ଦେଖିଲ, ତା ରୁଟ୍ ଓଭର 25 କେତେଟା ନମ୍ବର? ଦୁଇଟା ନମ୍ବର ପାଇଲି। ଯଦି ଏଇଟା ଇଭିନ୍ ହେଇଥାନ୍ତା, ମନେକର ହେଇଥାନ୍ତା ହେଉଛି 1024, 1024, ଇଏ କେତେଟା ଅଛି? ଚାରିଟା। 4 ବାଇ 2 କରିଥାନ୍ତ, ଆର ମଧ୍ୟ ୟୁନିଟ୍ ନମ୍ବର ଆସିବ 2 ଆସିଥାନ୍ତା। କାହିଁକି? ଯଦି ଯୁଗ୍ମ ଥିବ n by 2 କରିବ, ଯଦି ଅଯୁଗ୍ମ ଥିବ ତାହେଲେ କ'ଣ କରିବ? ଅଯୁଗ୍ମ ଥିଲେ n plus 1 by 2। ମନେକର ଗୋଟିଏ ଅଛି ଏକ୍ଜାମ୍ପଲ, ଗୋଟିଏ ସଂଖ୍ୟା ଅଛି, ତାର ଡିଜିଟ୍ ଅଛି 17ଟି, ସରି 17, 15ଟି। ମନେକର 15ଟି ଡିଜିଟ୍ ଅଛି, ତାର ବର୍ଗମୂଳ ଯଦି ବାହାର କରିବା କେତେଟା ହବ? ତାହେଲେ ମୁଁ ସାର୍ 15 1 16 ବାଇ 2 ଇକ୍ୱାଲ୍ ଟୁ 8। ତାହେଲେ ତାର ଯେଉଁ ବର୍ଗମୂଳର ଯେଉଁ ସଂଖ୍ୟା ପାଇବି ସେ କେତେଟା? 8 ଡିଜିଟ୍। ଏଠୁ ବୁଝିପାରିଲ, ତିନିଟା ଥିଲା, 3 1 4 କରିକି ରୁଟ୍ ଓଭର କଲି, 2 ପାଇଲି, ହେଲା। ତାହେଲେ ଆମେ ଏଠୁ କନକ୍ଲୁଜନ କହିଲେ କ'ଣ? ଯଦି ଇଭିନ୍ ନମ୍ବର ଅଛି, ତାର ରୁଟ୍ ଓଭର ବାହାର କରୁଛେ, ତାହେଲେ କେତେ ଡିଜିଟ୍ ଥିବ? n by 2। ଯଦି ଅଡ୍ ଅଛି କ'ଣ ହେଇଥିବ? n plus 1 by 2 ହବ। ଦେଖିଦିଅ, ଆ ରିଲେଟେଡ୍ କ୍ୱେଶ୍ଚିନ୍ ଥବ, ଆଗୁଆ ଅଛି ଦୁଇଟା ଅଙ୍କ। ହଁ, ଏଇଠି ଅଛି, ଏଇଟା କରିଥିଲେ ବା, ଏଇଟା ନୁହଁ, ଏଇଟା ନୁହଁ, ହଁ, କରିଥିଲେ। ଏଇଟା ଅଛି କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଗୋଟେ ଏଇଟା ଭଲ। If the square of a number contain ଏତିକି digit, then how many digit in its will have? ତାହେଲେ ସ୍କୋୟାରରେ କେତେ ଅଛି? 17ଟା ଡିଜିଟ୍ ଅଛି। ଯୋଉଟା କହୁଥିଲି, ଗୋଟେ ନମ୍ବର x ତାର ସ୍କୋୟାର କଲା ପରେ ଯାହା ବାହାରିଲା, ତା ଡିଜିଟ୍ ସଂଖ୍ୟା ହେଉଛି କେତେ? 17 ପାଇଲି। ତାହେଲେ ଡିଜିଟ୍ରେ କେତେଟା ଥିବ? ତାହେଲେ ମୁଁ ଜାଣିଛି, ସ୍କୋୟାର ରୁଟ୍ ଯେତେବେଳେ ବାହାର କରିବି, ଇଏ ଗୋଟେ କି ନମ୍ବର ଅଛି? ଇଭିନ୍ ନା ଅଡ୍? ଅଡ୍ ନମ୍ବର ଅଛି। ଅଡ୍ ନମ୍ବର ସୂତ୍ର ହେଉଛି n plus 1 by 2। ତ 17 ପ୍ଲସ୍ 1 ବାଇ 2, 18 ବାଇ 2 ଇକ୍ୱାଲ୍ ଟୁ 9। ଏଇଟା ହବ। ସେ ଯେଉଁ ସଂଖ୍ୟା ହେଇଥିବ, ସେ କେତେ ଟିକିଆ ନମ୍ବର ହେଇଥିବ? 9 ଟିକିଆ ନମ୍ବର ହେଇଥିବ। ତାର ସ୍କୋୟାର ନେଲେ 17। କ୍ଲିୟର ହେଲା? ତାପରେ ଆଉ ଦେଖିବା। ଦେଖ, ଏଇଟା କରିପାରିବ ନା ନାହିଁ? If a perfect square of a number contain 22 digit, ତାହେଲେ କ'ଣ କରିବ? 22 ଡିଜିଟ୍ ଅଛି ମାନେ ଇଭିନ୍ ନା ଅଡ୍? n ଏଠି କେତେ? 22। ଏଇଟା ହେଉଛି ଇଭିନ୍। ଇଭିନ୍ ଥିଲେ ସୂତ୍ର ହେଉଛି କ'ଣ? n by 2। ତ 22 ବାଇ 2 ଇକ୍ୱାଲ୍ ଟୁ 11। ତାହେଲେ ସେ ଯେଉଁ ସଂଖ୍ୟା ପାଇବି, 11ଟି ଡିଜିଟ୍ ସଂଖ୍ୟାର ସ୍କୋୟାର କଲେ ମୁଁ ପାଇବି କେତେ? 22 ଡିଜିଟ୍ ନମ୍ବର। ହେଲା, ଏଇ ପରଫେକ୍ଟ ସ୍କୋୟାର ହେଇଥିବ। ପଚାରିଥିବ, ଏମିତିଆ କ୍ୱେଶ୍ଚିନ୍ ଆମେ କରିପାରିବା ନା ନାହିଁ? ଅତି ସହଜ, ଦେଖିଦେବା। ଯିବା, ଆଉ କ'ଣ ରହିଲା? ୟୁନିଟ୍ ଡିଜିଟ୍ ଦେଖିବା ପରେ, ହଁ, ଏତିକି ଥିଲା ଆଜି, ଏତିକି ଥାଉ। ତ ଏତିକି ଆଜି କ୍ୱେଶ୍ଚିନ୍ କରିବା। ତାପରେ କାଲି ନେକ୍ସଟ କ୍ଲାସ୍ରେ ୟୁନିଟ୍ ଡିଜିଟ୍ କଥା କହିବା ଅଛି। ଲେନ୍ଦି ହେଇଯିବ କ୍ଲାସ୍ଟା। ତ ୟୁନିଟ୍ ଡିଜିଟ୍ରେ କ'ଣ କ'ଣ ଅଛି ତାର ଭଲ ଭାବରେ ଦେଖିବା। ତ ଆଜି ଯାହା ପଢ଼ିଲେ ମନେ ରହିଲା ମନେ, ବିଶେଷ କରି ପରଫେକ୍ଟ ସ୍କୋୟାର ଦେଖିଲେ ନାଇଁ କି? ଆଉ କ'ଣ ଦେଖିଲେ ନା ରେକରିଂ ନମ୍ବର କେମିତି ଥିଲେ ତା ଫ୍ରାକ୍ସନ୍ କନଭର୍ଟ କରିପାରିବା, ନହେଲେ ସେମାନଙ୍କୁ ଆଡ଼୍ କରିପାରିବା, ସବଟ୍ରାକ୍ଟ କରିପାରିବା, ସବୁ ଜାଣିପାରିଲେ। ତ ଆରାମ ଆଜି ପାଇଁ ଏତିକି କ୍ଲାସ୍ ଥାଉ, ନେକ୍ସଟ କ୍ଲାସ୍ କରିବା। ଧନ୍ୟବାଦ।